ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର ପ୍ରସଙ୍ଗ ଅଭିଭାବକ ମାନଙ୍କର ପ୍ରସଙ୍ଗ, ପିଲାଙ୍କର ପ୍ରସଙ୍ଗ ଏବଂ ଜନତାଙ୍କର ପ୍ରସଙ୍ଗ। ଏ ପ୍ରସଙ୍ଗ ଏଇଥିପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଯେ ପ୍ରତ୍ୟେକ ବାପା ମା ସ୍ୱପ୍ନ ଦେଖେ ଯେ ତାର ପିଲା ଭଲ ପାଠ ପଢୁ ଏବଂ ଭଲ ସ୍କୁଲରେ ପାଠ ପଢୁ ଏବଂ ଉନ୍ନତ ଶିକ୍ଷା ମଧ୍ୟ ପାଉ। ତ ସେଥିପାଇଁ ସେ ଘରୋଇ ସ୍କୁଲକୁ ବର୍ତ୍ତମାନ ସମୟରେ ବାଛି ନେଇଛି, କାହିଁକି ନା ଆମ ରାଜ୍ୟର ଯେଉଁମାନେ ସରକାରୀ ସ୍ତରର ସ୍କୁଲ ରହିଛନ୍ତି ସେମାନଙ୍କର ଶିକ୍ଷା ସେମାନଙ୍କୁ ଭଲ ଲାଗେନି, ହୁଏତ ବିପନ୍ନ ହୋଇପାରେ ବା ସେମାନଙ୍କର ବ୍ୟବସ୍ଥା ତାଙ୍କୁ ଭଲ ଲାଗେନି। ତ ଏହାରି ଭିତରେ ଶିକ୍ଷା ଯେତେବେଳେ ବ୍ୟବସାୟୀକରଣ ଆଡ଼କୁ ଧାଇଁଛି ଏବଂ ଘରୋଇ ସ୍କୁଲ ଦ୍ୱାରା ସେମାନେ ଅନେକ ସମୟରେ ଶୋଷଣର ଶିକାର ହୋଇଛନ୍ତି। ଘରୋଇ ସ୍କୁଲ ବିଭିନ୍ନ ମାଧ୍ୟମରେ ତାଙ୍କୁ ଅନେକ ଟଙ୍କା ମାଗିଛି ଏବଂ ସେ ଟଙ୍କା ଦେବାକୁ ଏଇଥିପାଇଁ ବାଧ୍ୟ ହୋଇଛନ୍ତି କାହିଁକି ନା ତାଙ୍କ ପିଲା ସେଠି ପାଠ ପଢ଼ିବ, ସେଠି ଭଲ ପାଠ ପଢ଼ାଯାଉଛି, ଏ ମନ ତାଙ୍କର ସେଇଆ ଚାହୁଁଛି। ତ ଏଠି ସରକାର କଣ କରିବା ଦରକାର, ସେଥିପାଇଁ ବାରମ୍ବାର ଗୋଟେ ଏ ସମ୍ପର୍କରେ ଦାବି ହେଲା ଏବଂ ବାଧ୍ୟ ହୋଇ ସରକାର ଏଭଳି ଏକ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି। ଏଭଳି ଏକ ନିୟନ୍ତ୍ରଣ କମିଟି ଗଠନ ହୋଇଛି ଯାହା ଏକ ଫି ଷ୍ଟ୍ରକ୍ଚର ପ୍ରସ୍ତୁତ କରିବ ଯେ କୋଉ ସ୍କୁଲ କଣ ଫିସ୍ ନେବ ଏବଂ ସେଠିକାର କଣ ବ୍ୟବସ୍ଥା ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ଅନୁସାରେ ଫି ନିର୍ଦ୍ଧାରଣ ହେବ ଏବଂ ଯଦି ଯୋଉ ସ୍କୁଲ ଅଧିକ ଟଙ୍କା ଆଦାୟ କରିଥିବେ ସେ ଟଙ୍କା ମଧ୍ୟ ଫେରସ୍ତ ହେବ। ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଆସିଛି ଏବଂ ସରକାର ମଧ୍ୟ ସଜବାଜ ହେଉଛନ୍ତି। ତ ପ୍ରଶ୍ନ ଉଠୁଛି ଯେ କାହିଁକି ସରକାର ଏତେ ଦିନ ଯାଏଁ ବସିଥିଲେ ଏବଂ ଶିକ୍ଷାକୁ ବ୍ୟବସାୟୀକରଣ ଆଡ଼କୁ ଛାଡ଼ିଦେଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ନିୟନ୍ତ୍ରଣ ପ୍ରକୃତରେ ରୋକ ଲାଗିପାରିବ କି ଏବଂ ଅଭିଭାବକମାନେ ଆଶ୍ୱସ୍ତ ହେବେ କି, ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ୟା ଉପରେ ସ୍ଥାନ ପାଉଛି। ପୁରା ପ୍ରସଙ୍ଗକୁ ନେଇ ଆଜିର ସଣ୍ଡେ ଡିବେଟ୍ ରହିଛି, ଫେରସ୍ତ ହେବ ଫି। ତେବେ ଯେତେବେଳେ ଡିବେଟ୍କୁ ଯିବା, ପ୍ରଥମେ ଜାଣିନେବା ଯେ ଘରୋଇ ସ୍କୁଲ ମାନେ କୋଉ କୋଉ ବାଟରେ ପିଲାଙ୍କ ଠାରୁ ଫି ଆଦାୟ କରନ୍ତି। ବିଭିନ୍ନ ବାଟ ତ ରହିଛି, ତା ଭିତରୁ କେତେ ଗୁରୁତ୍ୱପୂର୍ଣ୍ଣ ବାଟ ମୁଁ କହିବାକୁ ଚାହିଁବି ଯେ ଶିକ୍ଷକ ବେତନ ମାଧ୍ୟମରେ ସେମାନେ ଫି ନିଅନ୍ତି ଏବଂ ସ୍ମାର୍ଟ କ୍ଲାସରୁମ୍ କରିବା ଆମ ସ୍କୁଲକୁ ଏବଂ ପିଲାମାନେ ଭଲ ପାଠ ପଢିବେ, ସେଠି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିବ, ସେଥିପାଇଁ ମଧ୍ୟ ସେମାନେ ଫି ମାଗନ୍ତି। ଏବଂ ସ୍କୁଲ ଆସବାବପତ୍ର ଫର୍ଣ୍ଣିଚର ମାଧ୍ୟମରେ ସ୍କୁଲ ମଗାଯାଏ ଏବଂ ନୂଆ ବିଲ୍ଡିଂ ହେବ ଏବଂ ସ୍କୁଲର କୋଠରୀ ମଧ୍ୟ ବଢିବ ଏବଂ ସେ ସମ୍ପର୍କରେ ମଧ୍ୟ ଫି ନିଆଯାଏ, ବହି ପାନି ମଧ୍ୟ ଫି ନିଆଯାଏ ଏବଂ ସେ ବହି ସେଇ ନିଜ ସ୍କୁଲରୁ କିଣିବେ, ଅନ୍ୟ କୋଉଠୁ ବାହାରୁ କିଣିପାରିବେ ନାହିଁ। ସେଠିକାର ଭେଣ୍ଡର ମଧ୍ୟ ସେଠି ରହିବେ ଏବଂ ଚଢ଼ା ଦାମରେ ସେମାନେ ଅନେକ ସମୟରେ କିଣିବା ପାଇଁ ବାଧ୍ୟ ହୁଅନ୍ତି, ଏ ଅଭିଯୋଗ ମଧ୍ୟ ବାରମ୍ବାର ଆସେ। ଏବଂ ୟୁନିଫର୍ମ, ବିଭିନ୍ନ ପ୍ରକାର ୟୁନିଫର୍ମ ଅଛି, ବିଭିନ୍ନ ବାରରେ ମଧ୍ୟ ଏହାକୁ ପିନ୍ଧିବାକୁ ପଡେ, ବ୍ଲେଜର ମଧ୍ୟ ତା ଭିତରେ ଅଛି, ସେଥିପାଇଁ ମଧ୍ୟ ଫି ନେବାକୁ ପଡେ ଏବଂ ପରୀକ୍ଷା ଫି ବାବଦରେ ତ ଫି ଦେବାକୁ ନିହାତି ଭାବରେ ପଡୁଛି ଏବଂ ଏକ୍ସଟ୍ରା କ୍ଲାସ ମଧ୍ୟ ଅନେକ ସମୟରେ ହୁଏ ଯେ ଆପଣଙ୍କ ପିଲା ଆହୁରି ଭଲ କରିବ ଏବଂ ସେଥିପାଇଁ ଏକ୍ସଟ୍ରା କ୍ଲାସ ଦେବାକୁ ପଡିବ, ସେଥିପାଇଁ ମଧ୍ୟ ସେମାନେ ଫି ମାଗନ୍ତି। ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଆନୁଆଲ ଫଙ୍କସନ ଏବଂ ଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବାବଦରେ ସେମାନେ ମଧ୍ୟ ଫି ମାଗନ୍ତି ଏବଂ ତାରି ଭିତରେ ଅନେକ ଆହୁରି ଅଧିକ ଫି ରହିଛି ଯାହା ସେଇ ଅଭିଭାବକମାନେ ସେ କଥାକୁ ସ୍ୱୀକାର ବି କରନ୍ତି ଏବଂ ଅଭିଯୋଗ ବି କରନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେତେବେଳେ ଆପଣ ଫି ଦଉଛନ୍ତି ଏବଂ ଆପଣ କେତେ ଫି ଅଧିକ ଦଉଛନ୍ତି। ଆସୋଚାମ ବୋଲି ଏକ ସଂସ୍ଥା ସେ ଏକ ରିପୋର୍ଟ ବାହାର କରିଥିଲା। ସେ ରିପୋର୍ଟରେ ଏ କଥା କୁହାଯାଇଥିଲା ଯେ 2005ରୁ 2015 ଭିତରେ ସ୍କୁଲରେ ବାର୍ଷିକ ଖର୍ଚ୍ଚ ଗୋଟେ ଅଭିଭାବକର 70,000 ଟଙ୍କା ବଢିଛି। ଏ ହେଉଛି 11 ବର୍ଷର ରେକର୍ଡ ବା 11 ବର୍ଷ ଭିତରେ 70,000 ଟଙ୍କା ଅଧିକ ବଢିଛି ଏବଂ ଯୋଉ ଘଟଣା 2005ରେ ପ୍ରତି ଅଭିଭାବକ ପିଲା ପିଛା ଦଉଥିଲା 55,000 ଟଙ୍କା, 2015ରେ ସେ ଦେୟ ପହଞ୍ଚିଲା 1,25,000 ଟଙ୍କା। ଇଏ ଗୋଟେ ଆସୋଚାମର ରିପୋର୍ଟ, ଯୋଉ ସଂସ୍ଥା କହିଛି ଯେ 11 ବର୍ଷରେ ସ୍କୁଲ ଫିସ୍ରେ 150% ବୃଦ୍ଧି ପାଇଛି। ତ ନିହାତି ଭାବରେ କୁହାଯାଇପାରିବ ଯେ ଆସୋଚାମର ରିପୋର୍ଟ ଦର୍ଶାଉଛି ଯେ ଅଭିଭାବକମାନେ କିଭଳି ଭାବରେ ଅଧିକ ଫି ଦେଇ ଚାଲିଛନ୍ତି। ତ ଏହାରି ଭିତରେ ଅନେକ ସରକାର ତାଙ୍କ ରାଜ୍ୟରେ ଏ ଫି ନିୟନ୍ତ୍ରଣ ବ୍ୟବସ୍ଥା ଲାଗୁ କରିଛନ୍ତି, କିନ୍ତୁ ଗୁଜରାଟ ସରକାର ଗୋଟେ ନିୟମ ପ୍ରଣୟନ କରିଛନ୍ତି। ତାଙ୍କ ନିୟମକୁ ଟିକେ ଜାଣିନେବା ଯେ ଘରୋଇ ସ୍କୁଲର ମନମାନି ବିରୋଧରେ ଏବଂ ଏହାକୁ ରୋକିବା ପାଇଁ ବିଧାନସଭାରେ ଲ ମେକର ମାନେ ଏକ ନିୟମ ପ୍ରସ୍ତୁତ କରିଛନ୍ତି ଏବଂ ନିୟମ ଆଣିଛନ୍ତି। ବାର୍ଷିକ ସ୍କୁଲ ଫି ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି ସରକାର ଏବଂ ପ୍ରାଥମିକ ଶ୍ରେଣୀ ଶିକ୍ଷା ପାଇଁ ଯଦି କଥା କହିବା, ବାର୍ଷିକ ଦେୟ ସେଠି 15,000 ଟଙ୍କା ଦେବାକୁ ପଡୁଛି ଘରୋଇ ସ୍କୁଲରେ ଏବଂ ମାଧ୍ୟମିକ ଶ୍ରେଣୀ ଶିକ୍ଷା ପାଇଁ 25,000 ଟଙ୍କା ଭିତରେ ଏକଥା ସୀମିତ ରହିବ ଏବଂ ଯଦି ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ କହିବା, ଏ ବାର୍ଷିକ ଦେୟ 30,000 ଭିତରେ ସୀମିତ ରହିବ। ଏ ହେଉଛି ଗୁଜରାଟ ସରକାରଙ୍କ ନିୟମ ଏବଂ ଯଦି କୌଣସି ସ୍କୁଲ ଏ ନିୟମକୁ ପ୍ରଥମ ଥର ପାଇଁ ଭାଙ୍ଗୁଛି, ତାଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦ୍ୱିତୀୟ ଥର ପାଇଁ ନିୟମ ହୁଡୁଛନ୍ତି 10 ଲକ୍ଷ ଟଙ୍କା ଜୋରିମାନା ଏବଂ ତୃତୀୟ ଥର ପାଇଁ ଯଦି ନିୟମର ବିରୁଦ୍ଧାଚରଣ କରୁଛନ୍ତି ସେଠି ତାଙ୍କୁ ସ୍କୁଲର ମାନ୍ୟତା ରଦ୍ଦ ହେବାକୁ ପଡୁଛି ବା ସରକାର ତାଙ୍କ ସ୍କୁଲର ମାନ୍ୟତାକୁ ରଦ୍ଦ କରୁଛନ୍ତି। ଏ ହେଉଛି ଗୁଜରାଟ ସରକାରଙ୍କ ନିୟମ। ଗୁଜରାଟରେ ଏଭଳି ଏକ ବ୍ୟବସ୍ଥା ପ୍ରଣୟନ କରାଯାଇଛି।
ତେବେ ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି, ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ସଂଯୁକ୍ତା ପାଣିଗ୍ରାହୀ, ସଭାପତି, ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫୋରମ। ଆମ ସହିତ ଡକ୍ଟର ସ୍ୱରୂପାନନ୍ଦ ମିଶ୍ର ମଧ୍ୟ ଅଛନ୍ତି, ଅଧ୍ୟକ୍ଷ, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ, ଭୁବନେଶ୍ୱର। ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଯିବି, କିନ୍ତୁ ପବ୍ଲିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ପ୍ରଶ୍ନ ମଧ୍ୟ ମୁଁ ଏଠି ଛିଡ଼ା କରୁଛି ଯେ ଆମ ପ୍ରଶ୍ନ ରହିଛି ଆଜିର ସଣ୍ଡେ ଡିବେଟ୍ର ଯେ ଫି ନିର୍ଦ୍ଧାରଣ କମିଟି ଶିକ୍ଷାର ବ୍ୟବସାୟୀକରଣ ଉପରେ ଲଗାଇ ପାରିବ କି ରୋକ, ବା ଓଡ଼ିଶାରେ ଏଇ ଯୋଉ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି ସରକାର, ପ୍ରକୃତରେ ଏ କଥା ରୋକ ଲଗାଇ ପାରିବ କି? ଉତ୍ତର ରହିଛି ହଁ ଏବଂ ନା। ଯଦି ଆପଣ ହରେ ଆନ୍ସର ଦେବାକୁ ଚାହୁଁଛନ୍ତି, 7077730192ରେ ଆପଣ ଏ ଲେଖିକି SD space ଏ ଦେଇକି ଏଠିକି ପଠାଇ ପାରିବେ। ଯଦି ଆପଣଙ୍କ ଉତ୍ତର ନା, ସରକାର ଏ ଘଟଣାରେ ରୋକ ଲଗାଇ ପାରିବେ ନାହିଁ, ତାହେଲେ ଆପଣ ମଧ୍ୟ ସେଇ ନମ୍ବରକୁ SD space ବି ରେ ଉତ୍ତର ପଠାଇ ପାରିବେ। ଆସିବି ଆଲୋଚନାକୁ। ସଂଯୁକ୍ତା ମ୍ୟାଡାମ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ବହୁ ଡେରିରେ ହେଲେ ପଛେ ସରକାରଙ୍କର ଗୋଟେ ନିଦ ଭାଙ୍ଗିଛି କି? ଆପଣ ବାରମ୍ବାର ରାଜରାସ୍ତାରେ ଆନ୍ଦୋଳନ କଲେ, ଅନେକ ପ୍ରତିବାଦ ମଧ୍ୟ ହେଇଛି, ପ୍ରକୃତରେ ସରକାର ଡେରିରେ ନିଦ ଭାଙ୍ଗିଲା କି ତାଙ୍କର?
ନା, ନିଦ ବି ଭାଙ୍ଗିନି, ଏଇନା ସେ ଘୁମଉଛନ୍ତି ମୁଁ କହିବି।
ଆଚ୍ଛା,
ଗୁଜୁରାଟ କଥା ଯୋଉ ଆପଣ କହିଲେ, ସେଠି ଲ ମେକର ମାନେ ବସିକିରି ତିଆରି କଲେ। ଏଠି ସରକାର କଣ କରିଛନ୍ତି? ଏଠି କୌଣସି ରେଗୁଲେଟିଂ ଆକ୍ଟ ତିଆରି କରୁନାହାନ୍ତି। ଗୁଜୁରାଟରେ ଆକ୍ଟ ତିଆରି ହେଲା, କିନ୍ତୁ ଏଠି ଆକ୍ଟ ତିଆରି ହଉନି, ଏଠି କମିଟି ହଉଛି ଏବଂ କମିଟିଟା ରାତାରାତି ହଉଛି, ଯୋଉଟା ଅନସାଚୁରେଟେଡ କମିଟି, ତା ଲ ହିସାବରେ ତିଆରି ହେଇନି ଏବଂ ସେଟା ରାତାରାତି ତିଆରି ହେଇଛି ଏବଂ ସ୍କୁଲର ମାଲିକ ମାନଙ୍କୁ ନେଇକି ତିଆରି ହେଇଛି ଏବଂ ପ୍ୟାରେଣ୍ଟ ରିପ୍ରେଜେଣ୍ଟେଟିଭ ଯାହାକୁ କୁହାଯାଇଛି, ସେମାନେ ବି ପ୍ରପର ପ୍ୟାରେଣ୍ଟ ରିପ୍ରେଜେଣ୍ଟେଟିଭ ନୁହନ୍ତି ବା ସ୍କୁଲ ରେଜିଷ୍ଟର୍ଡ ଆସୋସିଏସନ ବି ନୁହନ୍ତି ସେମାନେ।
ଏକ୍ଜାକ୍ଟଲି, ଆଚ୍ଛା,
ସେ ତାଙ୍କ ଇଚ୍ଛାରେ ଯାହା ତାଙ୍କୁ ସୁହାଇବ ସେଇମାନଙ୍କୁ ସେ ନେଇକି କରିଛନ୍ତି। ସ୍କୁଲର ପ୍ରିନ୍ସିପାଲ ମାନଙ୍କୁ ଚିଠି ଗଲା, କିନ୍ତୁ ସ୍କୁଲର ମାଲିକ ମାନେ ସେ କମିଟିର ମିଟିଂ ପ୍ରେଜାଇଡିଂ କଲେ।
ଇଏ ଗୋଟେ ଏକତରଫା ଭାବରେ କେମିତି କରାଗଲା?
ଏକତରଫା ଏଇଥିପାଇଁ କରାଗଲା ଯେ ଏତେବେଳେ ମାନେ ସେଥିପାଇଁ ମୁଁ କହିଲି ସରକାର ଘୁମଉଛନ୍ତି। ସେ ଠିକ ପ୍ରକୃତ ଭାବରେ ଜାଣିପାରି ନାହାନ୍ତି ଯେ ପ୍ରାଇଭେଟ ସ୍କୁଲ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କି ଯୋଉ ରେଗୁଲେଟିଂ ଆକ୍ଟ ତିଆରି ହବ, ସେ ଆକ୍ଟଟା କୋଉ ଭଳି ଭାବରେ ହବ। ସେଟା ଦୁଃଖ ଲାଗୁଛି ଯେ ଆମକୁ ବୁଝେଇବାକୁ ପଡୁଛି ବିଭିନ୍ନ ଫୋରମକୁ ଯାଇକି ଯେ ଆକ୍ଟ ହେଲେ ଏଇ ଏଇ ପ୍ରୋସିଜିଅର ଦେଇକି ଯିବାକୁ ପଡିବ, କମିଟି ଏଟା କରିହବନି। ମୁଁ ଏଇ ପରିପ୍ରେକ୍ଷୀରେ ଟିକେ କହିଦଉଛି, 2009 ବେଳେ ଯେତେବେଳେ ପ୍ୟାରେଣ୍ଟସ ଆନ୍ଦୋଳନ ଏଇ ଫି କୁ ନେଇକି ଏକଦମ ଜୋରଦାର ହେଇଥିଲା ଏବଂ କୋର୍ଟ ଯାଇକି ମ୍ୟାଟର, ସେତେବେଳେ ଏଇ ବିଷୟରେ ଗଭର୍ଣ୍ଣମେଣ୍ଟ ହସ୍ତକ୍ଷେପ କରିଥିଲେ। ବନ୍ଦନା ଜେନା ହସ୍ତକ୍ଷେପ କରି କହିଥିଲେ ଯେ କୌଣସି ସ୍କୁଲ ସେତେବେଳେ ଫି ପେ କମିଶନ ହିସାବକୁ ନେଇକି ଗଣ୍ଡଗୋଳ ପଡିଥିଲା ଏବଂ ସେତେବେଳେ ସେ କହିଥିଲେ 15 ଆଉ 25%ରୁ ଅଧିକ ହାଇକ୍ ହବ ନାହିଁ। ୟାରି ଏଗନେଷ୍ଟରେ ସ୍କୁଲ କର୍ତ୍ତୃପକ୍ଷ ମାନେ କୋର୍ଟର ଦ୍ୱାରସ୍ଥ ହେଲେ ଯେ ଗଭର୍ଣ୍ଣମେଣ୍ଟ ଆମ ଉପରେ କଣ୍ଟ୍ରୋଲ କରିପାରିବ ନାହିଁ, ଆମେ ମନ ଇଚ୍ଛା ପ୍ୟାରେଣ୍ଟଙ୍କଠୁ ଫି ନବୁ।
ଆଚ୍ଛା,
ଏଇ ପ୍ରେୟାର କରିକିରି ସେମାନେ ଯାଇଥିଲେ ହାଇକୋର୍ଟକୁ ଏବଂ ହାଇକୋର୍ଟ ତାଙ୍କୁ କହିଥିଲା ଯେ ତମେ ଫି ତ ନେଇପାରିବ, କିନ୍ତୁ ଦେବେ ସେମାନେ କାହାକୁ? କାରଣ ସେଇ ଯୋଉ ତର୍କ ବିତର୍କ ଭିତରେ ବାହାରିଲା, ସେମାନଙ୍କର ମ୍ୟାନେଜମେଣ୍ଟଟା ହଉଛି ଇଲିଗାଲ। କାରଣ ସିବିଏସ୍ଇ ଗାଇଡଲାଇନ୍ସ ହିସାବରେ ଜଣେ 3 ବର୍ଷ ଗୋଟେ ଟର୍ମ, ଦି ଟର୍ମ ରହିପାରିବ, ଇଚ୍ ଟର୍ମ ହଉଛି 3 ଇୟର୍ସ, ତାମାନେ 6 ବର୍ଷ। ତ ଏମାନେ 20-25 ବର୍ଷ ଧରିକି ମ୍ୟାନେଜମେଣ୍ଟରେ ଅଛନ୍ତି, ତେଣୁ ଏମାନେ ତ ଇଲିଗାଲ, ତେଣୁ ପ୍ୟାରେଣ୍ଟ ଟଙ୍କା ଦେବେ କାହାକୁ? ତେଣୁ ହାଇକୋର୍ଟ ଡାଇରେକ୍ସନ ଦେଇଥିଲେ ଗୋଟେ ରିକନଷ୍ଟିଟ୍ୟୁସନ କରିବା ପାଇଁ ମ୍ୟାନେଜମେଣ୍ଟ। ଯୋଉ ଯୋଉ ସ୍କୁଲର ଅଭିଭାବକ ମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ସେମାନଙ୍କର ପ୍ୟାରେଣ୍ଟସ ରିପ୍ରେଜେଣ୍ଟେଟିଭ ନେଇକି ଗୋଟେ କମିଟି ଫର୍ମେସନ ହେଇଥିଲା, ଯାହା ନାଁ ଦେଇଥିଲା ଇଣ୍ଟ୍ରିମ୍ କମିଟି। ଏବଂ ସେଥିରେ ଇଣ୍ଟ୍ରିମ୍ କମିଟିକୁ ଯୋଉ ଇଣ୍ଟ୍ରିମ୍ କମିଟିର ଯୋଉମାନେ ମେମ୍ବର ରହିଲେ, ସେମାନେ ସ୍କୁଲ କର୍ତ୍ତୃପକ୍ଷକୁ ଯୋଉ ଯୋଉ ତାଙ୍କର ଇନକମ୍ ଏକ୍ସପେଣ୍ଡିଚର, ତାଙ୍କର ସବୁ ଅଡିଟ୍ ରିପୋର୍ଟ ମାଗିଲେ, ଯୋଉ ଯୋଉ ପେପର ମାଗିଲେ, ସେମାନେ ଦେଇପାରିଲେ ନାହିଁ।
ନାଇଁ, ବର୍ତ୍ତମାନ ସମୟରେ ଆପଣ ଏହା କହିବେ କି ଯେ ପ୍ରକୃତରେ
ନା, ଗୋଟେ ମିନିଟ୍, ଏଇଟା କହିଦିଅ, ନ କହିଲେ ଜଣେ ଆମର ଅଭିଭାବକ ମାନେ ବୁଝିପାରିବେନି। ଯେତେବେଳେ ଇଣ୍ଟ୍ରିମ୍ କମିଟିକୁ ଏଇଟା ମାଗିଲେ, ସ୍କୁଲ ବାଲା ତାକୁ ଦେଲେନି, ଦେଇପାରିଲେନି। ତେଣୁ 4 ବର୍ଷ ଧରିକି ଫି ବଢିଲା ନାହିଁ। ଏବଂ ଯେତେବେଳେ ଏମାନେ ଫିଲ୍ କଲେ ଇଣ୍ଟ୍ରିମ୍ କମିଟି ଥିବା ପର୍ଯ୍ୟନ୍ତ ସ୍କୁଲରେ ଫି ହାଇକ୍ ହେଇପାରିବ ନାହିଁ, ସେମାନେ ସୁପ୍ରିମକୋର୍ଟକୁ ପଳେଇଗଲେ। ତେଣୁ ଗୋଟେ କମିଟିକୁ ଏମାନେ ଓଭରଲୁକ୍ କଲେ ଏବଂ ସେଇ କମିଟିର ସ୍ଥିତାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। ସୁପ୍ରିମକୋର୍ଟ ତାକୁ ଖାରଜ କରିନାହାନ୍ତି ଇଣ୍ଟ୍ରିମ୍ କମିଟିକୁ। ଯେତେବେଳେ ଇଣ୍ଟ୍ରିମ୍ କମିଟି ଏଗନେଷ୍ଟରେ ଏମାନେ ବିରୋଧରେ ସୁପ୍ରିମକୋର୍ଟ ଗଲେ, ସ୍ଥିତାବସ୍ଥା ବର୍ତ୍ତମାନ ବି ଅଛି। ବର୍ତ୍ତମାନ ରାତାରାତି ଆଉ ଗୋଟେ କମିଟି ଫର୍ମେସନ ହେବାର ମାନେ କଣ ଅଛି?
ଏକ୍ଜାକ୍ଟଲି, ତ ଆପଣ କହୁଛନ୍ତି ଯେ ପୁରା ଘଟଣାକୁ ଡାଇଲ୍ୟୁଟ୍ କରିବା ପାଇଁ ଏମିତି କରାଯାଉଛି।
ତେଣୁ ଏଇ ଯୋଉ କମିଟି ଡାଇଲ୍ୟୁଟ୍, ଆକ୍ଚୁଆଲି ଆମେ ସବୁବେଳେ ଡିମାଣ୍ଡ କରି ଆସୁଛୁ। ଯେତେବେଳେ ପ୍ରଥମେ ତ ଗୋଟେ ସ୍କୁଲ ଉପରେ ଆମେ ଫୋକସ କରୁଥିଲୁ, ତାପରେ ଯେତେବେଳେ ଦେଖିଲୁ ସବୁ ସ୍କୁଲରେ ପ୍ୟାରେଣ୍ଟସ ଆସୋସିଏସନ ବାହାରୁଛନ୍ତି।
କିନ୍ତୁ ମ୍ୟାଡାମ, ଅଭିଭାବକ ସଂଘ କାହିଁକି ଟିକେ ଅପେକ୍ଷା ନ କରୁଛି ଯେ ସରକାର ପ୍ରକୃତରେ କଣ କରୁଛନ୍ତି, କଣ କରିବା କଥା କରନ୍ତୁ?
ନା, କହୁଛି ଶୁଣନ୍ତୁ, କାହିଁକି ଆମେ ଅପେକ୍ଷା କରିବା ପାଇଁ କି ଆମର ବ୍ୟସ୍ତ ନାହିଁ। ଏକ ତ ଆମେ କଣ୍ଟିନ୍ୟୁଅସଲି ଏଫର୍ଟ ଦେଇ ଚାଲିଛୁ ଏବଂ ଆମେମାନେ ବିଭିନ୍ନ ତର୍ଜମା କରୁଛୁ, ସବୁତକ ଷ୍ଟେଟର ତର୍ଜମା କରୁଛୁ। ଖାଲି ସ୍କୁଲ ଆସୋସିଏସନ ବୋଲିକା ରାସ୍ତାକୁ ଆସୁନି କି ଫିକୁ ନେଇକି ଗଣ୍ଡଗୋଳ କରୁନୁ। ଆମର ଚାରିଟା ଜିନିଷ ଦରକାର। ଗୋଟେ ହଉଛି cost of education, quality of education, safety and security, Grievance and redressal. ଚାରିଟା ଜିନିଷ ନେଇକରି ଆମର ଡିମାଣ୍ଡ। ଏଇ ଚାରିଟା ଜିନିଷ ଯେତେବେଳେ ଆମେ ଦେଖୁଛୁ ପ୍ରତି ସ୍କୁଲରେ କେବେ ନା କେବେ କୌଣସି ଗୋଟେ ନା ଗୋଟେ ଘଟି ଯାଉଛି, ତେଣୁ ଆମକୁ ଅଲ୍ଟରନେଟିଭ ଫୋକସ କୋଉଠି ମିଳିବ?
ଓକେ, ଡକ୍ଟର ସ୍ୱରୂପାନନ୍ଦ ମିଶ୍ରଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ବିତର୍କରେ ଆଜି ସ୍ଥାନ ପାଉଛି, ପିସିଆରକୁ କହିବି ଟିକେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖିବା ପାଇଁ ଦର୍ଶକମାନଙ୍କୁ ଯେ କୋଉ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ ବା ବିତର୍କ କରୁଛୁ। ଏଠି ପ୍ରଥମ ପ୍ରଶ୍ନ ରହୁଛି ଯେ ଶିକ୍ଷା ନାଁରେ ଏମିତି ବ୍ୟବସାୟୀକରଣ ପ୍ରକୃତରେ କେତେ ଦିନ ଚାଲିବ, ଏ କଥା ସାମ୍ନାକୁ ଆସୁଛି ଏବଂ ଘରୋଇ ସ୍କୁଲର ମନମାନି ଉପରେ ଏହା ପ୍ରକୃତରେ ରୋକ ଲଗାଇ ପାରିବ କି? ଏଇ ଯୋଉ ଘଟଣା ବା ସରକାର ଯୋଉ ନିୟନ୍ତ୍ରଣ କମିଟି ଗଠନ କରୁଛନ୍ତି ତାହା ପ୍ରକୃତରେ ରୋକ ଲଗାଇ ପାରିବ କି ଏବଂ ସରକାରଙ୍କ ସ୍ୱତନ୍ତ୍ର କମିଟି ଅଭିଭାବକଙ୍କୁ ପ୍ରକୃତରେ ଆଶ୍ୱସ୍ତି ଦେବ କି? ମ୍ୟାଡାମ ଏଠି କହୁଛନ୍ତି ଯେ ପ୍ରକୃତରେ ଏ ଘଟଣାକୁ ଡାଇଲ୍ୟୁଟ୍ କରିଦିଆଯାଉଛି ବା ଏ ଘଟଣାକୁ ଡାଇଲ୍ୟୁଟ୍ କରିବା ଦିଗରେ ଛଡ଼ାଇ ଦିଆଯାଉଛି ଏବଂ ଫି ନିର୍ଦ୍ଧାରଣ ବେଳେ ଆଗରେ ରହିବ କି ଅଭିଭାବକ ବା ପିଲାଙ୍କ ସ୍ୱାର୍ଥ? କିନ୍ତୁ ଏଠି ଅଭିଭାବକମାନଙ୍କୁ ସେଭଳି କୌଣସି ପଚରା ଯାଇନି ବା ତାଙ୍କଠାରୁ ସେଭଳି କୌଣସି ସନ୍ତୋଷଜନକ ଉତ୍ତର ନିଆଯାଇନି। କାହିଁକି ଏତେ ଦିନ ପ୍ରକୃତରେ ଚୁପ୍ ବସିଥିଲେ ସରକାର ଏବଂ ଅଭିଭାବକମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ ପ୍ରସଙ୍ଗ ଯାହା କିଛି ଦିନ ତଳେ ଉଠିଛି ବା ଏ ସମ୍ପର୍କରେ ଆବେଦନ ମଧ୍ୟ ହୋଇଛି ଯେ ୱାନ୍ ନେସନ ୱାନ୍ ବୋର୍ଡ ପ୍ରସ୍ତାବ ଏଠି ପ୍ରକୃତରେ ଯଦି ଆସିବ, ଏ କଥା ସ୍ୱାଗତ ଯୋଗ୍ୟ କି? ତାକୁ ମଧ୍ୟ କିଭଳି ଭାବରେ ଦେଖୁଛନ୍ତି ଆମର ପ୍ୟାନେଲିଷ୍ଟ? ଏବଂ ଲାଷ୍ଟରେ ରହୁଛି ଯେ ରେଗୁଲେଟିଂ କମିଟି ନା ଏଥିପାଇଁ ପ୍ରକୃତରେ ନିୟମ ଦରକାର, ଯୋଉ କଥା ମଧ୍ୟ ମ୍ୟାଡାମ ବର୍ତ୍ତମାନ ସମୟରେ ଉଠିଲେ। ଏ ପୁରା ପ୍ରସଙ୍ଗ ଏବଂ ପୁରା ପ୍ରଶ୍ନ ଆମର ଆଜି ବିତର୍କରେ ପ୍ରଶ୍ନ ହୋଇ ରହିଛି। ଆସିବି ଡକ୍ଟର ସ୍ୱରୂପାନନ୍ଦ ମିଶ୍ର, ଯେ ପ୍ରକୃତରେ ଯୋଉ ବଡ ଅଭିଯୋଗ ରହିଥିଲା ଯେ ଆପଣମାନେ ବହି ଦେବା ନାଁରେ ଅଧିକ ପଇସା ଏବଂ ଟ୍ୟୁସନ ଫି ନାଁରେ ଅଧିକ ପଇସା, ସ୍ମାର୍ଟ କ୍ଲାସରୁମ୍, ଏକ୍ସଟ୍ରା କ୍ଲାସ, ପ୍ରକୃତରେ ଅଭିଯୋଗ ପ୍ରକୃତରେ ମିଛ ଥିଲା କି? ଏବଂ ଯଦି ଅଭିଯୋଗ ମିଛ ନଥିଲା, ଏଇ ଯୋଉ ଫି ରେଗୁଲେଟିଂ କମିଟି ଆସିବ, ପ୍ରକୃତରେ ଏଇ ଯୋଉ ଘରୋଇ ସ୍କୁଲର ବେପାରରେ ପ୍ରକୃତରେ ମାନ୍ଦା ଆସିବ କି?
ସମ୍ପୂର୍ଣ୍ଣ ମିଥ୍ୟା।
ଆଚ୍ଛା,
ଆମ ସ୍କୁଲ ପର୍ଟିକୁଲାରଲି କୌଣସି ଏକ୍ସଟ୍ରା ଫି ନିଏନି।
ହୁଁ, ଆଚ୍ଛା,
ବୁକ୍ସ ଆମେ ଯେଉଁ ସିଲେକ୍ସନ୍ କରୁଛୁ, ସିବିଏସ୍ଇ ବୋର୍ଡ଼ର ନିୟମ ଅନୁସାରେ ଏନସିଆରଟି ବହି ଆମେ ଦେଉଛୁ।
ହୁଁ ହୁଁ
ପ୍ଲସ୍ ପ୍ରାଇଭେଟ୍ ପବ୍ଲିକେସନ୍ ଯେଉଁ ସ୍କୁଲ ମାନେ ଚଲାଉଛନ୍ତି, that is depending on the teachers particularly. ଆଉ ଯେଉଁ ଏକ୍ସଟ୍ରା ଫିସ୍ ନେଉଛନ୍ତି, ଆପଣମାନେ କହୁଛନ୍ତି ଯେ ୟୁନିଫର୍ମ ପାଇଁ ବା ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ, there is no hidden fee in our school.
ହୁଁ
Whatever we are taking, that is transparent to everyone.
ନାଇଁ, ପ୍ରକୃତରେ ଆପଣଙ୍କ ସ୍କୁଲ ସିନା ନଉନି, କିନ୍ତୁ ଅନେକ ସ୍କୁଲ ନଉଛନ୍ତି, ଏ କଥାକୁ ତ ଅସ୍ୱୀକାର କରାଯାଇ ପାରିବନି, ଏ ଅଭିଯୋଗକୁ ତ ଅସ୍ୱୀକାର କରାଯାଇ ପାରିବନି।
ନା, ଅସ୍ୱୀକାର ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବନି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହଁ।
ନାଇଁ, ପ୍ରକୃତରେ ଅଭିଭାବକ ମାନେ ଶୋଷଣର ଶିକାର ହେଉଛନ୍ତି କି ନାହିଁ, ଆପଣ ଏ କଥାକୁ ସ୍ୱୀକାର କରିବେ କି ନାହିଁ?
ନାଇଁ, ସ୍ୱୀକାର କରିବିନି, because ଅଭିଭାବକମାନେ କେବେ ବି ଶୋଷଣର ଶିକାର ହେଉନାହାନ୍ତି।
ତ କୋଉ ହେଡରେ ତାହେଲେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଦଉଛନ୍ତି ବର୍ଷକୁ?
ଲକ୍ଷ ଲକ୍ଷ ଟଙ୍କା କୋଉ ସ୍କୁଲରେ ନେଉଛନ୍ତି, ସେମାନେ କ'ଣ କ'ଣ କହିକି ନେଉଛନ୍ତି, ସେଇଟା ଡିବେଟ୍ ହେବା ଦରକାର।
ହୁଁ
ଯେ ସପୋଜ ଏନି ସ୍କୁଲ ସେ ସେମାନେ କିଏ 2 ଲକ୍ଷ ନେଉଛି ବା 3 ଲକ୍ଷ ନେଉଛି, ସେ ଯୋଉଟା ନେଉଛି, କୋଉ କୋଉ ହେଡ୍ରେ ନେଉଛି, କ'ଣ ନେଉଛି, it should be transparent.
ହୁଁ ହୁଁ ହୁଁ
They should say to the public, they should say to the parents.
ନାଇଁ, ଆପଣଙ୍କ କଥା ଅନୁସାରେ ଯଦି ସ୍କୁଲ ମାନେ ଶୋଷଣ କରୁନାହାନ୍ତି, ସରକାର କାହିଁକି ତାହେଲେ ଗୋଟେ ରେଗୁଲେଟିଂ କମିଟି କରିବାକୁ ନିଷ୍ପତ୍ତି ନେଉଛନ୍ତି?
କମିଟି ହେଲାଣି କି?
କମିଟି ହବ, ସରକାର ଏକଥା
ହଉ, କମିଟି ହଉ,
କମିଟି ହେଲାଣି, କମିଟି ହେଲାଣି,
ମଧ୍ୟ କହୁଛନ୍ତି, କମିଟି ହେଲାଣି, ମାନେ
କମିଟି ହେଇନି
ସାର୍ ଜାଣିନାହାନ୍ତି, କମିଟି ହେଇସାରିଲାଣି।
ଏକଥା ହବାକୁ ଚାହୁଁଛି ଯାଉଛି।
ନା, ଥରେ କମିଟି ହେଇଯାଉ। ଯୋଉ ସ୍କୁଲ ମାନେ ନେଉଛନ୍ତି, ମୁଁ ତ ଚାହୁଁଛି ସବୁ ସ୍କୁଲ ପାଇଁ ସମାନ ଫିସ୍ ହଉ, ଯେତେ ବଡ଼ ସ୍କୁଲ ହଉ, ଛୋଟ ସ୍କୁଲ ହଉ, ୱାନ୍ସ it is ଆଫିଲିଏଟେଡ୍, ସେମାନଙ୍କ ପାଇଁ ଗୋଟେ ସମାନ ଫି ଷ୍ଟ୍ରକ୍ଚର କରାଯାଉ।
ହୁଁ
ଯାହା ଯାହା ଫ୍ୟାସିଲିଟି ଦଉଛନ୍ତି, ଏଟା ପବ୍ଲିକ କି ଜଣାଯାଉ, ଏ ସ୍କୁଲ ଏଇଆ ଫ୍ୟାସିଲିଟି ଦଉଛି ବା ଯୋଉ ଯୋଉ ଫ୍ୟାସିଲିଟି ଦେବେ ସବୁ ସ୍କୁଲ ପାଇଁ ସମାନ କରାଯାଉ, ଫିସ୍ ସମାନ କରାଯାଉ, ପ୍ୟାରେଣ୍ଟ ମାନଙ୍କୁ ଶୋଷଣ କରାନଯାଉ।
କିନ୍ତୁ ଆମର ଦର୍ଶକ ମାନେ ଦେଖୁଛନ୍ତି, ଆପଣ ଏ କଥାକୁ ପୁରା ଅସ୍ୱୀକାର କରୁଛନ୍ତି ଯେ ଘରୋଇ ସ୍କୁଲ ମାନେ ଅନ୍ୟ ବାଟରେ ପଇସା ନଉନାହାନ୍ତି, ସେମାନେ ମାନସିକ ଚାପରେ ନାହାନ୍ତି, ଅଭିଭାବକ ମାନଙ୍କୁ ସବୁ ସମୟରେ ଶୋଷଣ କରାଯାଉଛି। ଏ କଥା କଣ ଅସ୍ୱୀକାର କରାଯାଇ ପାରିବ ସମ୍ପୂର୍ଣ୍ଣ ଭାବରେ 100%?
ଦେଖନ୍ତୁ, ଗୋଟେ ସ୍କୁଲରେ ଯେତେବେଳେ ଆପଣ government school teacher, private school ଟିଚରକୁ compare କରିବେ, TGT, you take the example of TGT or PGT, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଜିଟି କେତେ ଦରମା ପାଉଛି, ପ୍ରାଇଭେଟ ସ୍କୁଲର ଟିଜିଟି କେତେ ଦରମା ପାଉଛି, ସେଇ ଯୋଉ ଦରମାଟା ଆସିବ କୋଉଠୁ?
ହୁଁ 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 ହୁଁ
ପ୍ୟାରେଣ୍ଟସ୍ ମାନଙ୍କଠୁ।
ଠିକ ଅଛି, ଆପଣ ଟ୍ୟୁସନ ଫି ନେବେ, କିନ୍ତୁ ଅନ୍ୟ ଯୋଉ ଫି ଗୁଡିକ ଆସୁଛି, ଆପଣ ବିଭିନ୍ନ ପ୍ରକାରର ୟୁନିଫର୍ମ।
ଅନ୍ୟ ଫିସ୍ କୌଣସି ସ୍କୁଲରେ ନିଆହଉନି, କୌଣସି ସ୍କୁଲରେ ନିଆହଉନି।
ମ୍ୟାଡାମ, ଆପଣ ଗୋଟେ କ୍ୱିକ୍ କମେଣ୍ଟ ଜାଣିବାକୁ ଚାହିଁବି।
ନା, ଗୋଟେ କଥା କହିବି ସାର୍, ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, 2 ମାସ ହେଲାଣି କମିଟି ଫର୍ମେସନ ଅଲରେଡି ସରିଲାଣି
ଠିକ ଅଛି,
କମିଟି ଫର୍ମେସନ ଲିଗାଲି ହେଇନି, ଲିଗାଲି ହେଇନି ନା, ଲିଗାଲି it is suggestion ଆସିଛି
ଏବଂ ନା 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 ଲିଗାଲି ହେଇସାରିଲାଣି, already suggestion ବି ମାଗି ସାରିଲାଣି committee. ଆମେ ଯେତେବେଳେ ବିରୋଧ କଲୁ, ଆକ୍ଟ ଡିମାଣ୍ଡ କରିଛୁ, 28 ତାରିଖ ଦିନ ଅର୍ଜେଣ୍ଟ ମିଟିଂ ଡକା ହେଇଛି ମାଧ୍ୟମରୁ।
ନା, legally it is not declared ହେଇନି,
okay, ଠିକ ଅଛି, କମିଟି ଆସୁଛି, ଯୋଉ କମିଟି, ହଁ, ଠିକ ଅଛି।
ନମ୍ବର ହେଲା ପଇସା କଥାରେ ଯୋଉଟା କହିବା, ପଇସା ଆପଣ ମାନେ ଟ୍ୟୁସନ ଫି ନେଲେ ପେ କମିଶନ ଆଳରେ କୁହନ୍ତୁ, ସେଠି କ୍ଲିୟର କଟ୍ ମେନସନ ଅଛି ଯୋଉ ଗାଇଡଲାଇନ୍ସ ରେ ଯେ ପ୍ୟାରେଣ୍ଟସ ମାନେ ହଉଛନ୍ତି ନମ୍ବର 1। ସେଥିର ଯୋଉ ତିନିଟା ତ୍ରିପାକ୍ଷିକ ନେବା, ଟିଚର, ଷ୍ଟୁଡେଣ୍ଟ ଆଉ ମ୍ୟାନେଜମେଣ୍ଟ ଇଏରେ ନେବା, ପ୍ୟାରେଣ୍ଟ ହଉଛନ୍ତି ଫାଷ୍ଟ। ଯେକୌଣସି ସ୍କୁଲ ଯାହା ବି କରିବ, ପ୍ୟାରେଣ୍ଟ ମାନଙ୍କୁ ଡିସ୍କସନ କରିକି କରିବ, ତାଙ୍କର ଅଡିଟ ରିପୋର୍ଟ ଦେଖେଇବ। ଗଭର୍ଣ୍ଣମେଣ୍ଟ ବି କରିବ, ଆପଣ କରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଅଛି, ପ୍ରାଇଭେଟ ସ୍କୁଲରେ ଅଛି। ମତେ ଗୋଟେ କଥା କୁହନ୍ତୁ, ସ୍କୁଲ ଗୁଡାକ ଆପଣ କରୁଛନ୍ତି କି ନାହିଁ, ଆପଣଙ୍କ ସ୍କୁଲ କଥା ମୁଁ କହିପାରିବିନି,
ହୁଏତ ନ ହେଇପାରେ, କିନ୍ତୁ
ଆମ ସ୍କୁଲରେ ସମ୍ପୂର୍ଣ୍ଣ
ନ ହେଇପାରେ, କିନ୍ତୁ
ସ୍କୁଲ ମାନେ ଶୋଷଣର ଶିକାର।
ହଉନି କିଛି ନାହିଁ।
99% ସ୍କୁଲ ପ୍ୟାରେଣ୍ଟସ ମାନଙ୍କୁ ଦେଖିଲେ ଏତେ ବାଡେଇବାକୁ ଗୋଡାନ୍ତି କାହିଁକି? ଯିଏ କ୍ୱେଶ୍ଚିନ୍ କରିବା ପାଇଁ ଯାଏ ଯେ ପ୍ୟାରେଣ୍ଟସ ମାନଙ୍କ ନାଁରେ ଏତେ ମିଛ ଏତଲା କାହିଁକି
ଏକ୍ଜାକ୍ଟଲି। ଓକେ,
We
ଦିଅନ୍ତି?
ଯୁଗଲ ସାର୍, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି।
respect all parents,
ଯୁଗଲ ସାର୍, ପ୍ରକୃତରେ ଦୁଇଟି କଥା ଆସୁଛି ଯେ ଏଇ ଯୋଉ ଫି ନିୟନ୍ତ୍ରଣ କମିଟି ଗୋଟେ ହବ, ସେ କଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣ ଏ କଥାକୁ ସ୍ୱୀକାର କରୁଛନ୍ତି କି ନାହିଁ ଯେ ଅଭିଭାବକ ମାନେ ଶୋଷଣର ଶିକାର ହୁଅନ୍ତି ଘରୋଇ ସ୍କୁଲରେ?
ମୁଁ ପ୍ରଥମେ ସେ ଯୋଉ କମିଟି ଫର୍ମ ହେଇଛି ତା ଉପରେ କ୍ୱେଶ୍ଚିନ୍ କରିବାକୁ ଚାହେଁ।
ସିଓର,
ଯୋଉ କମିଟି ହେଇଛି ସେ କମିଟିରେ ସେ ଗୋଟେ ପଟର ଲୋକମାନଙ୍କୁ ନେଇଯାଇଛନ୍ତି।
ଏକ୍ଜାକ୍ଟଲି।
ଏମିତିଆ ଗୋଟେ କମିଟି ଫର୍ମ ହଉ ଯୋଉଟା କି ଟୋଟାଲି ନ୍ୟୁଟ୍ରାଲ, ଯେମିତି ହାଇକୋର୍ଟରୁ ଜଣେ ଚିଫ ଜଷ୍ଟିସ୍ ଥିଲେ କି ଜଣେ ରିଟାୟାର୍ଡ ଜଜ୍ ଥିଲେ କି ଥିଲେ ଯିଏକି ନାଇଦର କୌଣସି ସ୍କୁଲର ପ୍ରିନ୍ସିପାଲ ହେଇନଥିବେ କିମ୍ବା ପ୍ୟାରେଣ୍ଟସ୍ ହେଇନଥିବେ। ତେଣୁ ଏମିତିଆ ଗୋଟେ ନ୍ୟୁଟ୍ରାଲ କମିଟି ଗଲେ ଠିକ ଭାବରେ ସେମାନେ ଇନକ୍ୱାରି କରିପାରି ରିପୋର୍ଟଟି ଦେଇପାରିବେ।
ତ ଆପଣ କାହିଁକି ଭାବୁଛନ୍ତି ସେ ଏଭଳି ଗୋଟେ ଏକତରଫା କମିଟି ନେଇଛନ୍ତି?
ଆଜ୍ଞା, ତା ଦେହରେ ଯୋଉମାନେ ସେ ମ୍ୟାଡାମ ଯାହା କହିଲେ ଯେ କିଛି ସ୍କୁଲର ଯୋଉମାନେ ମାଲିକମାନେ ତା ଦେହରେ ରହିଯାଇଛନ୍ତି, କାହିଁକି ରହିଛନ୍ତି ମୁଁ ସେ କଥା କହିପାରିବିନି, କେମିତି ରହିଛନ୍ତି ସେ କଥା କହିପାରିବିନି, କିନ୍ତୁ ମୋ ମତରେ ସେମାନେ ତା ଦେହରେ ଆଦୌ ରହିବା କଥା ନୁହେଁ।
କିନ୍ତୁ ଆପଣଙ୍କର ଲମ୍ବା ସମୟର ଅଭିଜ୍ଞତା, କଣ ଭାବୁଛନ୍ତି ଯେ ପ୍ରକୃତରେ କୋଉମାନେ ସ୍କୁଲ ତିଆରି କରନ୍ତି ଏବଂ ରାଜନୈତିକ ସେଠି କଥା ଆସେ କି ନାହିଁ ଏବଂ ରାଜନୈତିକ ବଡ ପଣ୍ଡାଙ୍କ ହାତ ଥାଏ କି ନାହିଁ, ତ ସେଇ ଦୃଷ୍ଟିରୁ ଏଭଳି ଏକ ଏକତରଫା ନିଷ୍ପତ୍ତି ନିଆଯାଉଛି କି ଅଭିଭାବକ ମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଏ?
ନିଶ୍ଚୟ ମୁଁ କହିବି ଆ ଦେହରେ ରାଜନୀତିକ ପଲିଟିକାଲ ଇଏ ଇନଫ୍ଲୁଏନ୍ସ ରହୁଛି, ଯାହାଦ୍ୱାରା କି ଏଇଭଳିଆ ଗୋଟେ ଖାଲି ଫେସ୍ ୱାସିଂ କରିବା ଲାଗି, ଲୋକମାନଙ୍କୁ ଖାଲି ଭୂତେଇବା ଲାଗି ଗୋଟେ କମିଟି କରିକିରି ନିଶ୍ଚୟ ହେଇପାରେ।
Is it I wash?
କାହିଁକିନା ମୁଁ ଜାଣିବାରେ 2009ରେ ବି ଗୋଟେ ହାଇକୋର୍ଟ ଗୋଟେ କମିଟି ଫର୍ମ କରିଥିଲେ। ସେ କମିଟି ଇନକ୍ୱାରି କରିଥିଲେ ବିଭିନ୍ନ ସ୍କୁଲର ଟ୍ୟୁସନ, ଏ ଯୋଉ ଟ୍ୟୁସନ ଫି ଷ୍ଟ୍ରକ୍ଚର ଏଗୁଡ଼ା ସବୁ କରିକି ସିଏ ବି ରିପୋର୍ଟ ଦେଇଥିଲେ। ସେଇ ଅନୁସାରେ ହାଇକୋର୍ଟ ଡିସିସନ ଦେଇଥିଲେ ଯେ କରେଣ୍ଟ ଯୋଉ ପ୍ରିଭେଲିଂ ଫି ଅଛି ତା ଉପରେ 10 to 15% ପ୍ରତିବର୍ଷ ହାଇକ୍ ହେଇପାରିବ, commensurate to the facility available to the student. ତେଣୁ ସେଇ ଅନୁସାରେ ଅନେକ ସ୍କୁଲରେ ଫାସିଲିଟି ଦିଆହେଉଛି ଏବଂ ସେମାନେ ଫି ବଢ଼ଉଛନ୍ତି। କିନ୍ତୁ ଏବେ ପୁଣି ଆଉ ଗୋଟେ କମିଟି ହେଇଛି, ଯୋଉ କମିଟିଟା ହେଇଛି ଗଭର୍ଣ୍ଣମେଣ୍ଟ ଫର୍ମ କରିଛି, ହାଇକୋର୍ଟ ଦ୍ୱାରା ହେଇନି
ଏବଂ ବାରମ୍ବାର ଚାପ ପରେ ବି ସୋମୋଟୋ ନୁହେଁ।
ଆଜ୍ଞା। କିନ୍ତୁ ସେଥିରେ ମୋ ମତରେ ନାଇଦର ପ୍ୟାରେଣ୍ଟ ନର ସ୍କୁଲର କୌଣସି ଏଜେନ୍ସି ରହିବା କଥା ନୁହେଁ।
କେହି ରହିବା କଥା ନୁହେଁ, ଏଇଟାକୁ ଆମେ ବି ସମର୍ଥନ କରୁ।
ଥାର୍ଡ ପାର୍ଟି ଗୋଟେ ଯିଏକି ରହିବ, ଯେମିତି ଆପଣ କହିଲେ ଗୋଟେ ଏଜେନ୍ସି ଇନକ୍ୱାରି କରି 11 ବର୍ଷ ରିପୋର୍ଟ ଦେଲା ଯେ 70,000 ଟଙ୍କା ହାଇକ୍ କରୁଛି, ସେମିତି ଗୋଟେ କମିଟି, ନ୍ୟୁଟ୍ରାଲ କମିଟି ରହିବା ଦରକାର ଯିଏକି ବୋଥ ପ୍ୟାରେଣ୍ଟ ଆଉ ସ୍କୁଲର ଏଜେନ୍ସି ଯୋଉ ଏଜେଣ୍ଟ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଗୋଟେ କରିବା କଥା।
କିନ୍ତୁ ସାର୍, ଯେତେବେଳେ ପ୍ରଶ୍ନ ଉଠୁଛି, ଆପଣ କମିଟିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆରି ଭିତରେ ଗୁଜରାଟ ସରକାରଙ୍କ ନିୟମ ଆପଣ ଦେଖିଲେ କିଭଳି ଭାବରେ କଡ଼ାକଡ଼ି ରହୁଛି, ସ୍କୁଲ ନିୟମ ରଦ୍ଦ ପର୍ଯ୍ୟନ୍ତ ମଧ୍ୟ ଯାଉଛି, ମାନ୍ୟତା ରଦ୍ଦ ପର୍ଯ୍ୟନ୍ତ, ତ କାହିଁକି ସରକାର ଚେତିବେନି ଯେ କାହିଁକି ସେମାନଙ୍କ ଉପରେ ଗୋଟେ ଅଙ୍କୁଶ ଲାଗିବନି?
ୟେସ୍, ଅଙ୍କୁଶ ଲାଗିବା ଦରକାର। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଏଟା ଅଙ୍କୁଶ ଲାଗିବା ଦରକାର। ସବୁ ସ୍କୁଲ ବିଜନେସ୍ କରୁନାହାନ୍ତି। କେତେ ଗୁଡ଼ିଏ ସ୍କୁଲ ଅଛି ଯୋଉମାନେ ଭଲ ପାଠ ପଢୁଛି। ଏଇ ମୋ ଆଗରୁ କିଛି ସମୟ ଆଗରୁ ମ୍ୟାଡାମ ମତେ କହୁଥିଲେ ଘୋଡ଼ା ଚଢିବା, horse riding, is it necessary for the school children?
Exactly,
କାହିଁକି ମୁଁ ପିଲାକୁ ପାଠ, ମୋ ପିଲା ଭଲ ପାଠ ପଢି ଭଲ ଷ୍ଟୁଡେଣ୍ଟ ହେଇକି ସେ ସ୍କୁଲ ବାହାରୁ, ଆମେ ସେଇଟାକୁ ଭୁଲି ଯାଉଛୁ। ଆମେ ଦେଖୁଛୁ ଆମର ଏମିତି ସୁଇମିଂ ପୁଲ ଅଛି, ଆମର ଏମିତି ଘୋଡ଼ା ଚଢୁଛୁ, ଆମର ଏସି କାର ଅଛି, ଏସି ବସ୍ ଅଛି।
ବେଶୀ ନହେଲେ ହବନି।
ଏଗୁଡ଼ା କିଛି ନେସେସରି ନାହିଁ, ଏଗୁଡ଼ା ଲକ୍ଜୁରୀ ମୁଁ କହିବି।
ଏକ୍ଜାକ୍ଟଲି।
ପିଲାକୁ ପାଠ ପଢ଼ିବାକୁ ହେଲେ ତାର ମୌଳିକ ପ୍ରଥମେ ବହି, ଖାତା, କାଗଜ, କଲମ, ଭଲ ଟିଚର ରଖି ପାଠ ପଢ଼ାଇବା ଦରକାର।
ଓକେ, ସ୍ୱରୂପାନନ୍ଦ ସାର୍ଙ୍କ ପ୍ରତିକ୍ରିୟା ଏ ସମ୍ପର୍କରେ ରଖିବି। ମୁଁ ଏଠି ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଆଉ କିଛି ସମୟ ଭିତରେ ମୁଁ ଦେଖେଇବି ବ୍ରହ୍ମପୁରରୁ କିଭଳି ଭାବରେ ଛାତ୍ରଛାତ୍ରୀ ଅଭିଭାବକ ମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସେ ସମ୍ପର୍କରେ ପ୍ରତିକ୍ରିୟା ଦେଖିବି। କିନ୍ତୁ ସ୍ୱରୂପାନନ୍ଦ ସାର୍, ଯଦି ଏ ପ୍ରକୃତରେ ଏଇ ଘଟଣା ଯୋଉ ହେଉଛି ବା କମିଟି ହେଉଛି, ଯଦି ତାର କାର୍ଯ୍ୟକ୍ରମ ଏମିତି ଡାଇଲ୍ୟୁଟ୍ ହେଇଯାଏ, ପ୍ରକୃତରେ ଅଙ୍କୁଶ ଲାଗିପାରିବ କି? ତ ଆପଣ କହୁଛନ୍ତି ଠିକ ଅଛି, ଆପଣଙ୍କ ସ୍କୁଲ ଅଧିକ ଫିସ୍ ନଉନି, କିନ୍ତୁ ସ୍କୁଲ ଗୁଡ଼ିକ ବଦନାମ ହେଉଛନ୍ତି, ସେମାନଙ୍କ ପାଇଁ ଆପଣ ବଦନାମ ହେଉଛନ୍ତି।
ସ୍କୁଲ ଗୁଡ଼ା ବଦନାମ ହେଉଛନ୍ତି ଆଜ୍ଞା।
ତ କଣ ପ୍ରକୃତରେ ଗୋଟେ ଦେଖୁଛନ୍ତି କାର୍ଯ୍ୟକ୍ରମ ଯେ କମିଟି ହେବା ଦରକାର ନା ଗୋଟେ ଲ ହେବା ଦରକାର, ଯେମିତି ଗୁଜରାଟ ସରକାର ଗୋଟେ ନିୟମ ପ୍ରଣୟନ କରିଛନ୍ତି?
ଗୋଟେ ଲ ହେବା ଦରକାର ଯୋଉ ଲକୁ ସମସ୍ତେ ମାନିବେ।
ହୁଁ
ସାର୍ ଯୋଉ କମିଟି କଥା କହିଲେ, ସେ କମିଟିରେ ନ୍ୟୁଟ୍ରାଲ ମେମ୍ବର୍ସ ରୁହନ୍ତୁ, ପଲିଟିକାଲ ଲିଙ୍କ ନ ରହୁ,
ହୁଁ ହୁଁ
ଛାତ୍ରଛାତ୍ରୀମାନେ ଉତ୍ତମ ମଣିଷ ହୁଅନ୍ତୁ ଏବଂ ସ୍କୁଲର ଏକାଡେମିକ୍ ଷ୍ଟ୍ରଙ୍ଗ ହଉ। That is my wish. ମୋ ସ୍କୁଲ କଥା ଯଦି ନେବେ, ଆମେ ଅଧିକା ଫିସ୍ ନଉନୁ। There is no hidden fee. ବହୁତ କମ୍ ଫିସ୍ରେ ସବୁ ପ୍ରକାର ଫ୍ୟାସିଲିଟିସ୍ ଦେଇକି ଆମେ ପଢ଼ଉଛୁ।
ଆପଣ କୋଉ କୋଉ ବାଟରେ ଫିସ୍ ନେଉଛନ୍ତି?
ଆମର ଓନ୍ଲି ଏକାଡେମିକ୍ସ ଆଣ୍ଡ ଖାଇବା ପିଇବା ଯୋଉ ପିଲା ଆମ, it is a boarding school actually, so for fooding we are taking and for academics, and there is no other fee in our school.
କିନ୍ତୁ ଯୋଉ ବହି କିଣିବା କଥା ଆସୁଛି, ଭିନ୍ନ ଭିନ୍ନ ପ୍ରାଇଭେଟ ପବ୍ଲିସରଙ୍କ ବହି ଆପଣ କିଣିବେ, ପ୍ରାଇଭେଟ ସ୍କୁଲରେ ରହିଛି, ସେଥିପାଇଁ ଅଲଗା ଚାର୍ଜ, ଏବଂ ସେ ବହିଟି ପରବର୍ଷକୁ ବଦଳି ଯାଇଥିବ। ଯଦି ମୋ ସାନ ଭାଇଟି ମୋ ତଳ ବ୍ୟାଚରେ ପଢୁଛି ବା ତା ତଳ ବ୍ୟାଚରେ ପଢୁଛି, ସେ ବହି ପଢି ପାରିବନି, ଏଥିପାଇଁ ଆମକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡିବ ଅଭିଭାବକଙ୍କୁ।
ନାଇଁ, ଆମର ସେମିତି ନାହିଁ। ନାଇଁ, ଆମର ସେମିତି ନାହିଁ। କୋଉ ସ୍କୁଲ କ'ଣ କରୁଛନ୍ତି ତ ମୁଁ ଜାଣିନି।
ଆ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସିବିଏସ୍ଇ ଥ୍ରୁରେ ଗୋଟେ ସର୍କୁଲାର ପଠେଇଥିଲେ ଯେ ଆପଣ ଏନସିଇଆରଟି ବହି ଛଡ଼ା ଅନ୍ୟ କୌଣସି ବହି ଚଳେଇ ପାରିବେ ନାହିଁ।
ନା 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 ନା, ଏନସି ସାର୍ ଟିକେ ଭୁଲ କହିଲେ।
କିନ୍ତୁ କେତେ ଜଣ ମାନୁଛନ୍ତି?
ଏନସିଆରଟି ବହି ଛଡା ଅନ୍ୟ କିଛି ବହି ପଢା ଯାଇ ପାରିବନି ବୋଲିକା ସିବିଏସ୍ଇ ର ସର୍କୁଲେସନ ଅଛି। କିନ୍ତୁ ତା ତଳେ ଆଉ ଗୋଟେ ପଏଣ୍ଟ ଲେଖା ହେଇଛି, ଯଦି ସ୍କୁଲ ଫିଲ୍ କରିବ ଯେ ପ୍ରାଇଭେଟ ପବ୍ଲିସର ର ବହି ଦରକାର, ତାମାନେ ସେମାନେ ସେଟାକୁ ସେମାନେ ଅଫୋର୍ଡ କରିବେ, ମାନେ ଦେବେ ସେଟା।
ତ କେତେ ଦରକାର ହଉଛି ବୋଲି ଭାବୁଛନ୍ତି?
ସବୁ ସ୍କୁଲ ସେଇ ପଏଣ୍ଟଟାକୁ ନେଇକିରି ପ୍ରାଇଭେଟ ସ୍କୁଲ ଗୁଡାକ ବାଧ୍ୟତାମୂଳକ ହଉଛି,
ଏଟା ବାଧ୍ୟତା ନୁହଁ, ଏଟା ମ୍ୟାଡାମ ବାଧ୍ୟତାମୂଳକ ନୁହଁ। ନାଇଁ, ଏଟା
କିନ୍ତୁ
କମ୍ପଲସରି।
ରେଫରେନ୍ସ ପାଇଁ କିଣାଯାଏ।
ସେଇ ବାଟରେ ଶୋଷୁଛନ୍ତି ସାର୍, ସେଇ ବାଟରେ ଶୋଷୁଛନ୍ତି।
ସେଟା ରେଫରେନ୍ସ ବହି ନା, ସବୁ ସ୍କୁଲ କହୁଛି, ଏଟା ରେଫରେନ୍ସ ପାଇଁ କିଣାଯାଏ।
ଆପଣଙ୍କ ସ୍କୁଲ ନ ହେଇଥାଇପାରେ ନାଇଁ, ରେଫରେନ୍ସ ପାଇଁ କି କମ୍ପଲସରି। ଯେତେବେଳେ ସ୍କୁଲରେ ରେଜଲ୍ଟ ଡିକ୍ଲେୟାର ହଉଛି, ସାର୍ ଶୁଣନ୍ତୁ ଶୁଣନ୍ତୁ, କହୁଛି, ଆପଣ ବୋଧେ ଜାଣିନାହାନ୍ତି, ମତେ କହିବେ ଯଦି ପେପର ଅଛି ଏଠି ଦେଖେଇଦେବି।
କମ୍ପଲସରି ଆମେ କରୁନୁ, କୌଣସି ସ୍କୁଲରେ କମ୍ପଲସରି କରୁନୁ। ନାଇଁ, ଆମର ସେମିତି ନାହିଁ, କୌଣସି ସ୍କୁଲ କରୁନାହାନ୍ତି।
ରେଜଲ୍ଟ ଡିକ୍ଲେୟାର ହେଇସାରିଲା ଯୋଉ ଦିନ ହଉଛି, ସପୋଜ ଷ୍ଟାଣ୍ଡାର୍ଡ 2 ର ପିଲାର ରେଜଲ୍ଟ ଡିକ୍ଲେୟାର ହେଲା କି 3 ର ଡିକ୍ଲେୟାର ହେଲା, ସେଇଦିନ ହିଁ ସେ ଗୋଟେ ଲିଷ୍ଟ ଧରେଇ ଦଉଛନ୍ତି, ଏତିକି ଟଙ୍କା ଡିପୋଜିଟ କରିବାକୁ ପଡିବ ତମ ଇଏରେ ବ୍ୟାଙ୍କରେ, ସ୍କୁଲ ଆକାଉଣ୍ଟ ଏଟା ଡିପୋଜିଟ ହବ।
ମୁଁ ମ୍ୟାଡାମ ଏଇଠି
ସେଥିରେ ବ୍ଲେଜର ଠୁ ଆରମ୍ଭ କରିକି ଇଭେନ ସେ ପିଲା ଏନସିସି ନଉ କି ନ ନଉ, 600 ଟଙ୍କା ଡିପୋଜିଟ କରିବ, ମାନେ ବହି ଲିଷ୍ଟ ଭିତରେ, ଏବଂ ତା ଭିତରେ ସବୁତକ ରେଫରେନ୍ସ ବୁକ୍, ଖାତା ଗୋଟେ ଦେଖେଇବି, 3 ପେଜ ଖାତା ଥିବ 30 ଟଙ୍କା।
ଏକ୍ଜାକ୍ଟଲି। ଓକେ, ଯୁଗଲ ସାର୍, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଟିକେ
ମୁଁ ଏଠି ଗୋଟେ ବହି ଉପରେ କହିବି ଯେ କେତେ ଗୁଡ଼ିଏ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, କେତେ ଗୁଡ଼ିଏ ପ୍ରାଇଭେଟ ସ୍କୁଲ ଅଛି, କେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସବୁ ଗୁଡ଼ା CBSE affiliated, same course, same syllabus. କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଅନ୍ୟ କୋଉ ସ୍କୁଲରେ ଯୋଉ ବହି ଚଳାଉଛନ୍ତି, ଆମେ ପ୍ରାଇଭେଟରେ କାହିଁ ସେଇ ବହି ଚଳେଇ ନ ପାରିବା?
ଏକ୍ଜାକ୍ଟଲି, କିନ୍ତୁ ପ୍ରାଇଭେଟ ପବ୍ଲିସର କାହିଁକି ଏଥିପାଇଁ?
ଗୋଟିଏ କଥା ଏଠି କହିବି, କାଲିର 12th result ବାହାରିଲା। ଏଠି ମୁଁ କହୁଛି ଆମର ଅଲ ଓଡିଶାର ଯୋଉ ରାଙ୍କ ପୋଜିସନ ଅଛି 83.7, 83.7 ହଉଛି ଓଡିଶାର।
ଓକେ,
ତା ଭିତରେ କେବିରେ ରହୁଛି 97.3 ଏବଂ ସେଣ୍ଟ୍ରାଲ ସ୍କୁଲରେ ଅଛି 97%।
ତାହେଲେ ଅନ୍ୟ ପ୍ରାଇଭେଟ ସ୍କୁଲରେ କେତେ?
ତାହେଲେ ଅନେକ ଅନେକ ପ୍ରାଇଭେଟ ସ୍କୁଲ ଗୁଡାକରେ କେତେ ଆସିବ ଆପଣମାନେ ହିସାବ ବାହାର କରନ୍ତୁ। ସେଥିରେ ଏମାନେ କହୁଛନ୍ତି ଆମର 100% ରେଜଲ୍ଟ, ଆଉ ବାଇ ପ୍ରୋବ୍ଲେମ 5000 6000 ଟଙ୍କା ଆଉ କମ ରେଜଲ୍ଟ।
ଓକେ, ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ବ୍ରହ୍ମପୁରରୁ ଆମେ ମତାମତ ସଂଗ୍ରହ କରିଛୁ, ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଏ ସମ୍ପର୍କରେ ଅଭିଭାବକ ଏବଂ ପିଲାଙ୍କ ସହିତ ଆଲୋଚନା କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ସେମାନେ।
ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଘରୋଇ ଶିକ୍ଷାନୁଷ୍ଠାନ। ଶିକ୍ଷାକୁ ବର୍ତ୍ତମାନ ବ୍ୟବସାୟୀକରଣ କରାଯାଇଥିବା ଅଭିଯୋଗ ମଧ୍ୟ ହେଉଛି। ବର୍ତ୍ତମାନ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନରେ ଦିନକୁ ଦିନ ବୃଦ୍ଧି ପାଉଥିବା ଫି ମଧ୍ୟ ବର୍ତ୍ତମାନ ଅଭିଭାବକମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସରକାର ଚିନ୍ତା ମଧ୍ୟ କରୁଛନ୍ତି ଯେ ଏନେଇ ଏକ କମିଟି ହେବ ଏବଂ ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ ସରକାରଙ୍କ ସ୍କାନର ରହିବ ଏବଂ ଫି ବୃଦ୍ଧି ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏନେଇ ବର୍ତ୍ତମାନ ଯେହେତୁ ସରକାର ଚିନ୍ତା କରୁଛନ୍ତି, ବର୍ତ୍ତମାନ ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ବରିଷ୍ଠ ଶିକ୍ଷକ ଏବଂ ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ। କ'ଣ କହିବା ଆଜ୍ଞା, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ସବୁ ଅଛି, ବ୍ୟବସାୟୀକରଣ ବର୍ତ୍ତମାନ ଶିକ୍ଷାକୁ କରାଯାଉଛି, ଏହାକୁ ନେଇ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଗୋଟେ କମିଟି ଗଠନ କରାଯିବ, ଏସବୁ ନିୟନ୍ତ୍ରଣ କରାଯିବ। ଆପଣଙ୍କ ମତ କ'ଣ ରହିବ?
ବର୍ତ୍ତମାନ ସରକାର ବହୁତ ବିଳମ୍ବରେ ଯେଉଁ ନିଷ୍ପତ୍ତି ନେଲେ ଘରୋଇ ଶିକ୍ଷାନୁଷ୍ଠାନକୁ ନିୟନ୍ତ୍ରଣ କରିବା ପାଇଁ କମିଟି ଗଠନ, ଏହା ଏକ ସାଧୁବାଦ, କିନ୍ତୁ ବିଳମ୍ବିତ ହେଇଛି। କହିବାକୁ ଗଲେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ସାରା ରାଜ୍ୟରେ ପୁରପଲ୍ଲୀଠୁ ଆରମ୍ଭ କରିକିରି ସହରାଞ୍ଚଳରେ ଛତୁ ଫୁଟିଲା ଭଳିଆ ଫୁଟି ଉଠୁଛି ଏବଂ ଅଭିଭାବକମାନଙ୍କୁ ପୁରାପୁରି ଭାବରେ ଶୋଷଣ କରି ଚାଲିଛନ୍ତି, ତା'ର ଉଦାହରଣ ବହୁତ ରହିଛି। ତେଣୁ ଆମର କହିବାର ହେଲା ଯେ ଏହି ନିୟନ୍ତ୍ରଣ କେବଳ କାଗଜ କଲମରେ ନ ହେଉ, ବିଜ୍ଞାପନରେ ନ ହେଉ, ଏହାକୁ କାର୍ଯ୍ୟକାରୀ କରାଯାଉ, ଯଦ୍ୱାରା କି ଅଭିଭାବକମାନେ ଶୋଷଣରୁ ମୁକ୍ତି ପାଇବେ।
ବହୁତ ଅଭିଭାବକ, ମେଧାବୀ ଛାତ୍ରମାନଙ୍କର ଅଭିଭାବକମାନେ ଅଛନ୍ତି, ଯେଉଁମାନେ କି ଅର୍ଥାଭାବ ଯୋଗୁଁ ସେଇ ବିଦ୍ୟାଳୟରେ ପଢ଼େଇ ପାରୁନାହାନ୍ତି। ଏମାନେ ସେମାନଙ୍କୁ ଯଦି ଆର୍ଥିକ ସହାୟତା ମିଳିବ, ତାହେଲେ ସେମାନେ ପଢ଼ିପାରିବେ ଏବଂ ଆମର ଯେଉଁ ବିଭିନ୍ନ ଆମ ବର୍ଗରେ ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି, ସେମାନେ ବହୁତ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ ଏହା ଏକ ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେ ବିଳମ୍ବରେ ହେଲେ ମଧ୍ୟ ନେଇଛନ୍ତି। ଏହା ନିଶ୍ଚିତ ଭାବେ ସମସ୍ତ ବର୍ଗର ଆଜି ସୃଷ୍ଟି ହେଇଛି, ଗୋଟେ ଶ୍ରେଣୀ ସୃଷ୍ଟି ହେଇଛି, ଥିଲା ବାଲାର ପିଲା ପାଠ ପଢ଼ିବେ ଏବଂ ନଥିଲା ବାଲାର ପିଲା ସ୍ୱାକ୍ଷର ହେବେ। ଏଇ କଥାକୁ ସରକାର ନିଶ୍ଚୟ ଶେଷରେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଏବଂ ତାହାକୁ ସାକାର କରିବା ପାଇଁ ଏ ସମସ୍ତ ବର୍ଗର ପିଲାମାନେ ଗୋଟିଏ ପାଠ ପଢ଼ିବା ପାଇଁ ଯେଉଁ ଅଙ୍କୁଶ ଲଗେଇଛନ୍ତି, କମିଟି କରିଛନ୍ତି, ଏହା ଯଦି କାଗଜ କଲମରେ ନ ରହି ସେମାନଙ୍କୁ କଣ୍ଟ୍ରୋଲକୁ ଆଣିବେ, ନିଶ୍ଚିତ ଭାବେ ସାଧାରଣ ବର୍ଗର ପିଲାମାନେ ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁମାନଙ୍କର ଯେଉଁ ଆର୍ଥିକ ଅବସ୍ଥା ଖରାପ ଥିବ, ସେମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ମାନେ ମନ ଇଚ୍ଛା ଫି ବୃଦ୍ଧି କରି ଚାଲିଛନ୍ତି, ବର୍ଷ ବର୍ଷ ଧରି ଫି ବୃଦ୍ଧି କରି ଚାଲିଛନ୍ତି, ସେଗୁଡ଼ିକ ଅଙ୍କୁଶ ଲାଗିଲେ ନିଶ୍ଚିତ ଭାବେ ସାଧାରଣ ବର୍ଗର ପିଲାମାନେ ଉପକୃତ ହେବେ।
ଯଦ୍ୱାରା କି ଗରିବ, ଅବହେଳିତ ଏବଂ ଯେଉଁମାନେ ମୋଟେ ଚାହୁଁଛନ୍ତି ହାୟର ପାଠ ପଢ଼ାଇବା ପାଇଁ ବୋଲି, ସେମାନେ ନିଶ୍ଚିତ ଭାବରେ ଏହା ଉପକୃତ ହେବେ।
ତେଣୁ କମିଟି ଗଠନ କଲେ ଏହା ଗୋଟେ ନିର୍ଦ୍ଦିଷ୍ଟ ସୀମା ରହିବ। ପିଲାର ବାପା ମା ଭବିଷ୍ୟତ ଚିନ୍ତା କରିବ, ମୋ ପିଲାକୁ ପଢ଼େଇ ପାରିବି ନା ନାହିଁ, ଏଇତିକି ଫିସ୍ ଦେଇପାରିବି ନା ନାହିଁ। ତେଣୁ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଭିନ୍ନ ମହଲରୁ ସରକାରଙ୍କର ଏ ଯେଉଁ ବର୍ତ୍ତମାନ ପରିକଳ୍ପନା କରାଯାଇଛି, ଏ ଯେଉଁ ଏଇଟାକୁ କେବଳ ଯୋଜନାରେ ନୁହଁ, ଏହାକୁ ବରଂ କାର୍ଯ୍ୟକ୍ଷମ କରିବା ଦରକାର, ଯଦ୍ୱାରା କି ଯେଉଁ ନିମ୍ନବର୍ଗର ଲୋକମାନେ ଅଛନ୍ତି ବା ପରିବାରର ପିଲାମାନେ ଅଛନ୍ତି, ସେମାନେ ଅନ୍ତତଃ ପାଠ ବା ଶିକ୍ଷାଦାନରୁ ବଞ୍ଚିତ ହେବେ ନାହିଁ ଏବଂ ଅଭିଭାବକମାନେ ମଧ୍ୟ ଶୋଷଣରୁ ମୁକ୍ତ ହୋଇପାରିବେ।
ଓକେ, ଶୁଣୁଥିଲେ କିଭଳି ଭାବରେ ବ୍ରହ୍ମପୁରରେ ପ୍ରତିକ୍ରିୟା ରହିଛି ଯେ ଅଭିଭାବକ ମାନେ ଶୋଷଣର ଶିକାର ହୁଅନ୍ତୁ ନାହିଁ। ସ୍ୱରୂପାନନ୍ଦ ସାର୍, ଗୋଟେ ଏଠି ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହିଁବି। ଲୋକାଲ ସର୍କଲ ବୋଲି ଗୋଟେ ସଂସ୍ଥା ଦିଲ୍ଲୀରେ ଗୋଟେ ସର୍ଭେ କରିଥିଲା। ସେଥିରେ ସର୍ଭେରେ କୁହାଯାଇଛି ଯେ 59% ଲୋକ କହୁଛନ୍ତି ଯେ ସ୍କୁଲରେ ଗୋଟିଏ ବର୍ଷରେ 11ରୁ 20% ଫି ବଢାଉଛି ଏବଂ 13% ଲୋକ ସେଠି କହୁଛନ୍ତି ସେଇଆ ନୁହେଁ, 20%ରୁ ମଧ୍ୟ ଅଧିକ ବଢାଉଛନ୍ତି ସ୍କୁଲ। ମାନେ ସ୍କୁଲ ଗୁଡ଼ିକ ଭିତରେ ଫି ବୃଦ୍ଧିର କେମିତି ତାରତମ୍ୟ ରହୁଛି। ତ ଆପଣ ଯଦିଓ ଆପଣଙ୍କ ସ୍କୁଲ କଥାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଏଇ ଯୋଉ ଫି ବୃଦ୍ଧି ପ୍ରକୃତରେ ହେଉଛି ଏ କଥାକୁ ସମସ୍ତେ କହୁଛନ୍ତି, ସ୍ୱୀକାର କରୁଛନ୍ତି। ଏବଂ ଯୋଉ ବହିକୁ ନେଇ ଶୋଷଣ ଯୋଉ କଥା ଆଲୋଚନା ହେଇଥିଲା ଯେ କାହିଁକି ବହି ଅଲଗା ଅଲଗା ହବ ଏବଂ ବହି ଯଦି ଅଲଗା ଅଲଗା ହବ, ଆମର ଏନସିଇଟି ନିର୍ଦ୍ଦେଶ ଅଛି, ସେ ବହି କାହିଁକି ପଢାଯିବନି ଏବଂ ପ୍ରାଇଭେଟ ପବ୍ଲିସରଙ୍କ ଠାରୁ ଅଧିକ ଟଙ୍କାରେ କାହିଁକି ବହି କିଣାଯିବ?
ସବୁ ସ୍କୁଲ ଗୋଟିଏ ବହି ଚଳାଇବା ଦରକାର ଭାରତବର୍ଷ ସାରା। ଏବାଉଟ୍ the course fees, ଆମ ସ୍କୁଲରେ ଆମେ 4 ବର୍ଷ ହେଲାଣି କୋର୍ସ ବଢ଼େଇନୁ, ଫିସ୍ ବଢ଼େଇନୁ। ଯାହା ଫିସ୍ 4 ବର୍ଷ ତଳେ ଥିଲା ସେଇ ଫିସ୍ ଅଛି।
ଆଚ୍ଛା।
ସେକେଣ୍ଡ ଥିଙ୍ଗ, ଯେଉଁ ଅଦର ସ୍କୁଲ୍ସ କଥା କହୁଛନ୍ତି, ହଁ, ବଡ଼ ବଡ଼ ସ୍କୁଲ ଯିଏ ଅଛନ୍ତି ସେମାନେ ବଢ଼ଉଛନ୍ତି, but as per the government norms 10 to 15% hike can be made ହେଇପାରେ। ବଟ୍ ଭୁବନେଶ୍ୱରରେ ମୁଁ ବି ଯାହା ଶୁଣିଛି, କେତେଟା ବଡ଼ ବଡ଼ ସ୍କୁଲ ଅଛନ୍ତି ଯେଉଁମାନେ କି ଅଧିକା ଫିସ୍ ବଢ଼ଉଛନ୍ତି।
କିନ୍ତୁ 11 ବର୍ଷରେ ଆମର ଆସୋଚାମ ରିପୋର୍ଟ ଅନୁସାରେ 150% ବୃଦ୍ଧି ହୋଇଛି ଫିରେ।
150% ଦେଖୁଥିଲି ରିପୋର୍ଟ, 150% ବଢ଼ିଛି ବୋଲି।
କାହିଁକିନା ଆମ ପାଖରେ ତ 150 ବର୍ଷ ଅଲରେଡି, ଆମେ ଆମ ସ୍କୁଲ କଥା କହୁଛୁ, ମାତ୍ର 4 ବର୍ଷରେ ଡବଲ ହେଇଗଲା।
4 ବର୍ଷରେ
ଏକ୍ଜାକ୍ଟଲି।
ଏବଂ ଏଇଟା ଯୋଉଟା 500 ଥିଲା 2009ରେ, 10 12ରେ ବଢିଲା ଅର୍ଡର, ସୁପ୍ରିମକୋର୍ଟ ଅର୍ଡର ପରେ ବର୍ତ୍ତମାନ ସେ ହେଇଗଲାଣି 4000।
ଡବଲ ହେଇଛି ମ୍ୟାଡ଼ାମ ଯେଉଁ ସ୍କୁଲ କହୁଛନ୍ତି।
ଓକେ, ଜଣେ ଦର୍ଶକ ଅଛନ୍ତି ସଞ୍ଜୟ ବାବୁ ଭୁବନେଶ୍ୱରରୁ। ସଞ୍ଜୟ ବାବୁ, କଣ ପ୍ରତିକ୍ରିୟା ରଖିବେ ପ୍ରସଙ୍ଗ ଉପରେ?
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ମୋର ଗୋଟିଏ ପ୍ରଶ୍ନ ସରକାରଙ୍କ ଉପରେ। ଏଇ କମିଟି କରିକିରି ଫିସ୍ କମେଇବା ଅପେକ୍ଷା ଯଦି ସରକାର ସ୍କୁଲଟାକୁ ପ୍ରାଇଭେଟ ସ୍କୁଲ ସହିତ ଇକ୍ୱାଲ କରିବେ, ସେଇ ଷ୍ଟାଟସକୁ ଆଣିବେ, ଯଦି ପିଲା ଆଜି ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢିଲେ ଏମାନେ ଅଟୋମେଟିକ ବଢିଯିବ। ସରକାର କମ୍ପିଟ୍ କରିବା ଦରକାର। ସରକାର ବର୍ତ୍ତମାନ ସ୍କୁଲରେ ଟିଚର ନାହାନ୍ତି, ସ୍କୁଲରେ ଟିଚରକୁ ଠିକ ଦରମା ଦିଆଯାଉନି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ହଁ, କମ୍ପ୍ୟୁଟର ସିଷ୍ଟମ ନାହିଁ, ତେଣୁକରି ପିଲା ପ୍ରାଇଭେଟ ମୁଖା ହଉଛନ୍ତି, ପ୍ରାଇଭେଟ ମୁଖାରେ ମନୋପଲି ଚାଲିଛି ଏଠି। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଏଇଟା କରିକିରି ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାକୁ ସେଟଅପ୍ କରିଥାନ୍ତା, ଆପଣ ସିନା ପ୍ରାଇଭେଟ ସ୍କୁଲ, ଗାଁ ସ୍କୁଲ ପିଲାଟା କେମିତି ଏଜୁକେସନ ପାଇବ?
ଓକେ, ବୁଝିପାରୁଛୁ ଆପଣଙ୍କ କଥା, ସେ ପ୍ରସଙ୍ଗରେ ଆଲୋଚନା କରିବୁ।
ସେଇ ସ୍କୁଲ।
ଆଉ ଜଣେ ଦର୍ଶକ ଅଛନ୍ତି ଗଗନ ବିହାରୀ ବାବୁ। ଗଗନ ବାବୁ, କଣ କହିବେ?
ହଁ ଆଜ୍ଞା, ମୁଁ president DAVN Parent Association, DAV Public Unit 8, ଭୁବନେଶ୍ୱରରୁ କହୁଛି।
ଆଜ୍ଞା ସାର୍, କୁହନ୍ତୁ।
ହଁ ଆଜ୍ଞା, ଆକ୍ଚୁଆଲି ଆମକୁ ପ୍ୟାରେଣ୍ଟ ମାନଙ୍କୁ ଯେମିତି ଶୋଷଣ କରୁଛନ୍ତି ଏମାନେ ସ୍କୁଲ ଅଥରିଟି, ଆଉ ଭୟ ଦେଖାଇକିରି ମାର୍କ କମେଇବା ଏଠାରୁ ଆରମ୍ଭ କରି ଫିସ୍ ବଢାଉଛନ୍ତି। ଆମର ଗୋଟେ ରିକ୍ୱେଷ୍ଟ, ସିବିଏସ୍ଇ ଏ ରୁଲ ଅନୁସାରେ ଆଉ ସୁପ୍ରିମକୋର୍ଟ ନିୟମ ଅନୁସାରେ ଏବଂ ରିସେଣ୍ଟଲି ଯୋଉ ଜାଭେଦକର ସାହେବ ଦେଇଛନ୍ତି ମିନିଷ୍ଟର ଯେ ଅଭିଭାବକ ମାନଙ୍କୁ ନେଇକିରି ଫି ଷ୍ଟ୍ରକ୍ଚର କରାଯାଉ। ତେଣୁକରି ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରୁଛୁ, ରିକ୍ୱେଷ୍ଟ କରୁଛୁ ସ୍କୁଲ ଅଥରିଟି ମାନଙ୍କୁ, ସେମାନେ ପ୍ୟାରେଣ୍ଟକୁ କେବେ ହେଲେ ଡାକୁନାହାନ୍ତି।
ଓକେ
ବିଭିନ୍ନ ପ୍ରକାର ଭୁଅ ବନାଉଛନ୍ତି ଏବଂ ପ୍ୟାରେଣ୍ଟକୁ ନ ଡକେଇବାର କାରଣ କଣ?
ଓକେ, ଏକତରଫା ନିଷ୍ପତ୍ତିର କଥା କହୁଛନ୍ତି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ।
ପ୍ୟାରେଣ୍ଟକୁ ନେଇକି ତ ସବୁ ସ୍କୁଲ ଗଢା ହଉଛି।
ପବିତ୍ର ବାବୁ ଅଛନ୍ତି ପୁରୀରୁ। ପବିତ୍ର ବାବୁ, ଆପଣଙ୍କ ପ୍ରତିକ୍ରିୟା।
ହଁ ଆଜ୍ଞା ନମସ୍କାର, ମୁଁ ପବିତ୍ର ରାଉତରାୟ ପୁରୀରୁ କହୁଛି।
ଆଜ୍ଞା ସାର୍।
ଯେ ମୋର କହିବାର ଉଦ୍ଦେଶ୍ୟ ଅଛି ଯେ ଆଜି ଯୋଉ ଆପଣ ଗୋଟେ ଗଠନ, ସରକାର ଗୋଟେ ଗଠନ କରୁଛନ୍ତି ଯେ ସମସ୍ତ ସ୍କୁଲ ଉପରେ ଅଙ୍କୁଶ ଲାଗିବ, ଏହା ସ୍ୱାଗତ ଯୋଗ୍ୟ, ଏହା କରିବା ଉଚିତ। କିନ୍ତୁ ତା ପୂର୍ବରୁ ଦେଖିବା ଦରକାର ଯେ ବିଭିନ୍ନ ସ୍କୁଲର ଯୋଉ ବିଭିନ୍ନ ମାନେ ଧରନ୍ତୁ ଗୋଟେ ଲୋକଟେ କାହିଁକି ପ୍ରାଇଭେଟ ସ୍କୁଲକୁ ଯାଉଛି, କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସେ ମାନେ ଗ୍ରହଣ କରୁନାହିଁ, ଏହା ବି ପ୍ରଥମ ଆଲୋଚନା ହେବା ଦରକାର। କାରଣ ଶିକ୍ଷାର ମାନ ପାଇଁ ନୁହେଁ, କେବଳ ଶିକ୍ଷାର ମାନ, କେବଳ ଶିକ୍ଷା ଯେ ଗୋଟେ ବହି ଭିତରେ ରହୁଛି, ଏନସିଆରଟି ବହି ଭିତରେ ରହୁଛି ତା ନୁହେଁ।
ଏକ୍ଜାକ୍ଟଲି।
ଶିକ୍ଷା କହିଲେ ବିଭିନ୍ନ ଶିକ୍ଷା। ଆମେ ଧରନ୍ତୁ କୌଣସି ଲୋକ ସ୍ୱାସ୍ଥ୍ୟଗତ ଶିକ୍ଷା ଦଉଛନ୍ତି, କୌଣସି ସ୍କୁଲରେ ଅଦର କ୍ରିକେଟ ଅଛି, ଭଲିବଲ ଅଛି, ଟେନିସ୍ ଅଛି, ସୁଇମିଂ ପୁଲ ଅଛି, ହର୍ସ ରାଇଡିଂ ଅଛି। ଏ ଶିକ୍ଷାର ଆମକୁ ସରକାରୀ ସ୍କୁଲ ଦେଇପାରୁନାହିଁ, ଯାହାଫଳରେ ଶିକ୍ଷାର ମାନଟା କେବଳ ବହି ଭିତରେ ରଖି ଦଉଛନ୍ତି।
ଓକେ
ମୋର କହିବା କଥା ବିଭିନ୍ନ ସ୍କୁଲ ଅଛି, ବିଭିନ୍ନ ମାନେ ସ୍କୁଲ ଗୁଡ଼ିକୁ ମାନ୍ୟତା ଦିଆଯାଉ, ମାନେ ଗ୍ରେଡେସନ କରାଯାଉ, grade 1, grade 2, grade 3 କରାଯାଉ ଏବଂ ଆକର୍ଡିଂଲି ଯୋଉ ମାନର ଶିକ୍ଷା ସେମାନେ ଦଉଛନ୍ତି ସେଇଭଳି ଯଦି ପ୍ରପରଲି ଫିସ୍ ନିଆଯାନ୍ତା ତାହେଲେ ଏହା ସ୍ୱାଗତ ଯୋଗ୍ୟ ହୁଅନ୍ତା।
ଓକେ, ଠିକ ଅଛି। ଫି ଷ୍ଟ୍ରକ୍ଚର ଶିକ୍ଷାର ମାନକୁ ଦେଖି କରାଯିବା ଉଚିତ। ଆଉ ଜଣେ ଦର୍ଶକ କାର୍ତ୍ତିକ ବାବୁ ଅଛନ୍ତି। କାର୍ତ୍ତିକ ବାବୁ, କଣ କହିବେ?
ଯୁଗଳ ସାର୍ ଯୋଉ ବର୍ତ୍ତମାନ କହୁଥିଲେ, ଯୁଗଳ ସାର୍ ମୋର ବହୁତ ବହୁତ ପ୍ରଣାମ।
ଆଜ୍ଞା।
ସାର୍ ଆକ୍ଚୁଆଲି ବହୁତ ପୁରୁଣା ମାନେ ଆମର ଶିକ୍ଷା ଅନୁଷ୍ଠାନରେ। ମୋର ପ୍ରଶ୍ନ ହେଲା ଯେ ଆମର ଯୋଉ ବର୍ତ୍ତମାନ ଯୋଉ ସ୍କୁଲ ଗୁଡିକ, ସେମାନେ ସ୍କୁଲକୁ ସ୍କୁଲ ଭାବେ ରଖୁନାହାନ୍ତି, ତାକୁ ସେମାନେ ଭାବୁଛନ୍ତି ଗୋଟେ ହୋଟେଲ। ଆପଣ ଦେଖନ୍ତୁ ବିଭିନ୍ନ ସ୍କୁଲର ବର୍ତ୍ତମାନ ବିଲ୍ଡିଂ ବା ଆପଣଙ୍କର ଏସି ଯୋଉ ସାର୍ କହୁଥିଲେ, ଏସବୁ ଉପରେ ଏତେ ବର୍ତ୍ତମାନ ପଇସା ଖର୍ଚ୍ଚ କରାଯାଉଛି, ଯାହାଫଳରେ କି ପ୍ୟାରେଣ୍ଟସ ମାନେ ଶୋଷଣ ହଉଛନ୍ତି, ପ୍ରଥମ କଥା।
ଆଚ୍ଛା ଆଚ୍ଛା,
ଦ୍ୱିତୀୟ କଥା, ମୋର ପ୍ରଶ୍ନ ହଉଛି ଯେ ଯଦି ଏ ସ୍କୁଲର, ପ୍ରାଇଭେଟ ସ୍କୁଲର ଶିକ୍ଷାର ମାନ ଏତେ ଉନ୍ନତ ଅଛି, ତାହେଲେ ସେମାନେ କାହିଁକି ଏ ଯୋଉ ସେମାନଙ୍କ ଟିଚର ମାନେ କାହିଁକି ପ୍ରାଇଭେଟ ଟ୍ୟୁସନକୁ ଯାଉଛନ୍ତି? ସେମାନଙ୍କର ପ୍ରିନ୍ସିପାଲ ବା ପୁରା ସ୍କୁଲ କମିଟି ଚେୟାରମ୍ୟାନ କାହିଁ ଡିସାଇଡ କରୁନାହାନ୍ତି ଯେ ଆମର ଟିଚର ମାନେ ଭଲ ଦରମା ପାଇବେ ଏବଂ ସେମାନେ ପ୍ରାଇଭେଟ ଟ୍ୟୁସନ କରିବେ ନାହିଁ?
ଓକେ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଯୁଗଳ ସାର୍, ଆପଣଙ୍କ ପ୍ରତିକ୍ରିୟା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ କାହିଁକି ଯାଉଛନ୍ତି। ଆମେ ସେ କଥା ମଧ୍ୟ ଉଠେଇଥିଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଭଳି ବ୍ୟବସ୍ଥା ନାହିଁ, ହୁଏତ ଯାଉଛନ୍ତି ବା ସେଠି ମନୋପଲି ହେଉଛି, ସେଠି ବାଧ୍ୟ ହେଉଛନ୍ତି। ତ କାହିଁକି ଗୋଟିଏ ୱାନ୍ ନେସନ ୱାନ୍ ବୋର୍ଡର କଥା ମଧ୍ୟ ଏ ଭିତରେ ଗୋଟେ ପ୍ରସ୍ତାବ ମଧ୍ୟ ଯାଇଛି ସୁପ୍ରିମକୋର୍ଟକୁ। ତ କ'ଣ କହିବେ ପୁରା ପ୍ରସଙ୍ଗକୁ ନେଇ, ଆପଣ କ'ଣ କହିବେ? ସିଲାବସର କଥା ମଧ୍ୟ ଆସୁଛି ଗୋଟିଏ।
ହଁ, ମୁଁ ପ୍ରଥମେ କହିବି, ଆପଣ ଯେଉଁ ଲାଷ୍ଟ ଫଙ୍କସନ୍ ହେଇଥିଲା ଏ ହୋଟେଲ ଏରେ, ସେଠି ଆପଣଙ୍କ ମନ୍ତ୍ରୀ, ଆମର ଯେଉଁ ମନ୍ତ୍ରୀ ମଧ୍ୟ କହିଲେ ଯେ government school nobody's business, ସେଠି କେହି କାହା କଥା ବୁଝିବାର ନାହିଁ।
ହୁଁ ହୁଁ ହୁଁ
କାହିଁକିନା ସେଠି ଗୋଟେ କିଛି କଣ୍ଟ୍ରୋଲ କାହା ଉପରେ କାହାର କିଛି ନାହିଁ। ସେଠି ପାଠର ମାନ ପୁରା ତଳକୁ ପଳେଇ ଯାଇଛି ଏବଂ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, ଆଉ କ୍ୱାଲିଟି ଏଜୁକେସନ୍ ଯେଉଁ ଜିନିଷଟା ଆମେ କହୁଛେ ସେଠି ନାହିଁ।
ହୁଁ ହୁଁ
ତେଣୁ ଅଟୋମେଟିକାଲି ଆଜିକାଲି କନସିୟସ୍ ପ୍ୟାରେଣ୍ଟ ଯେଉଁମାନଙ୍କ, ଆଜିକାଲି ପ୍ରତ୍ୟେକ ପ୍ୟାରେଣ୍ଟ ଗୋଟିଏ କିମ୍ବା ଦୁଇଟି ଛୁଆ, ସେମାନେ ଚାହୁଁଛନ୍ତି ଯେ ମୋ ପିଲାଟା ମୋର ଭଲ କେମିତି ଗୋଟେ ଭଲ ଇଏ ହଉ।
ହୁଁ ହୁଁ ହୁଁ
ତେଣୁ ସେମାନେ ଚାହୁଁଛନ୍ତି ଯେ ମୁଁ ଗୋଟେ ଭଲ ସ୍କୁଲରେ ପାଠ ପଢ଼ି ମୋ ପିଲା ଗୋଟେ ଭଲ ସୁନାଗରିକ ହେବ, ଭଲ ଗୋଟେ ଡାକ୍ତର ହେବ, ଭଲ ଇଞ୍ଜିନିୟର ହେବ।
କିନ୍ତୁ ଯେ ଅବସ୍ଥା ପାଇଁ ଦାୟୀ କିଏ ପ୍ରକୃତରେ ଏଇ ଯୋଉ ସ୍କୁଲ ଗୁଡ଼ିକର, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକର?
ସେଥିଲାଗି ସମସ୍ତେ ଦାୟୀ, ଆମେ ଅଭିଭାବକମାନେ ଦାୟୀ, ସରକାର ଦାୟୀ ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି ସେଠି କାମ କରୁଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଦାୟୀ କରିବି।
ହୁଁ ହୁଁ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଏ ପ୍ରସଙ୍ଗ ଉପରେ ମତ ରଖିଛନ୍ତି ବାଲେଶ୍ୱର କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି।
ବ୍ୟବସାୟୀକରଣକୁ ରୋକ ଲଗାଇବା ପାଇଁ ସରକାର ଏବେ ସ୍ୱତନ୍ତ୍ର ଏକ କମିଟି ତିଆରି କରିଛନ୍ତି। ସେ କମିଟି ଯାଞ୍ଚ କରିବ ଯେଉଁ ବିଧି ବ୍ୟବସ୍ଥା, ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ ଘରୋଇ ସ୍କୁଲ ଗୁଡ଼ିକ କେମିତି ଭାବେ ଫି ହାଇକ୍ କରୁଛନ୍ତି ତା ଉପରେ ନିୟନ୍ତ୍ରଣ ଲଗାଇବ। ପ୍ରକୃତରେ ଇଏ ଘଟଣା ଘଟିବା ପରେ ବା ଇଏ ଯେଉଁ କମିଟି ତିଆରି ହେବା ପରେ ପ୍ରକୃତରେ କ'ଣ ଶିକ୍ଷା ବ୍ୟବସ୍ଥାର ବ୍ୟବସାୟୀକରଣ ରୋକାଯାଇପାରିବ? ପ୍ରକୃତରେ କ'ଣ ଏ ଫି ହାଇକ୍ ଉପରେ ରୋକ ଲଗାଯାଇପାରିବ? ତାରି ଉପରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରର କିଛି ଅଭିଭାବକମାନେ ଅଛନ୍ତି ଏବଂ ତା ସହିତ ପିଲାମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ଆମେ କଥା ହେବା ଏ ଯେଉଁ ଫି ହାଇକ୍ କଥା ଆସୁଛି।
ବଟ୍ ମୁଁ ତାଙ୍କ ଜିନିଷ ଫିଲ୍ କରିପାରୁଛି, ସେମାନେ ଆମ ହାୟର ଏଜୁକେସନ୍ ପାଇଁ ସେମାନେ କେମିତି ସାକ୍ରିଫାଇସ୍ କରୁଛନ୍ତି। ଆଉ ଏସବୁ ଜିନିଷ ତ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପଢ଼ିଲେ ଏବେ ତ ହାୟର ଏଜୁକେସନ୍ ଆମେ ପାଇପାରୁନେ, ତ ସେଇଥିପାଇଁ ତାଙ୍କୁ ଏତେ ପଇସା ଖର୍ଚ୍ଚ କରିକି ଆମେ ପଢ଼ଉଛନ୍ତି ଯେମିତି ଆମ ଫ୍ୟୁଚର୍ ଆମର ବ୍ରାଇଟ୍ ହଉ, ସେଇଥିପାଇଁ। ଆଉ।
ମନରେ ପଡ଼ୁଛି କି କ'ଣ କେଉଁ ବାଟେ ଆମେ ତାଙ୍କୁ ପଢ଼େଇବୁ, କ'ଣ କରିବୁ, ସେଇଟା ଟିକେ ଟେନସନ୍ ଆସୁଛି। ତାପରେ ଆସ୍ତେ ଆମେ କ୍ଲିୟର କରୁଛୁ। ଆଉ ପିଲାଙ୍କୁ ପାଠ ପଢ଼େଇଲେ ଆଉ କ'ଣ ଆମେ ଆଉ ତାକୁ ବନ୍ଦ କରିବୁ? ତାକୁ ଆଗଉଛୁ ଆଉ କ'ଣ।
ତ ସମସ୍ତେ ଯେତିକି ନିଜର ସ୍ୱଳ୍ପ ରୋଜଗାର ଭିତରେ ଘର ଚଳେଇବା, ଛୁଆଙ୍କର ପାଠ ପଢ଼େଇବା ଉପରେ ତ ବେଶୀ ଟିକେ ଚାଲିଯାଉଛି, ପଇସାଟା ବେଶୀ ସେଇପଟେ ଯାଉଛି। ତେଣୁ କରାଯାଉ, କିନ୍ତୁ କିଛି ରହି ରହିକି କିଛି ଧର ଏଥର 1000 2000 କି ତା କତିରୁ 2 ବର୍ଷ 3 ବର୍ଷ ପରେ ବଢ଼େଇଲେ ସେଟା ଟିକେ ବେଟର ହୁଅନ୍ତା।
ଯେହେତୁ ଆମେ ପିଲାମାନଙ୍କର ଏଜୁକେସନ୍ ଭଲ ଚାହୁଁଛୁ, ତ ପଇସା ଦେବା ପାଇଁ ଆମେ ବାଧ୍ୟ, ଯେହେତୁ ସେମାନେ ବଢ଼େଇ ଦେଉଛନ୍ତି। କିନ୍ତୁ ବଢ଼େଇବାଟା ଟିକେ ଲିମିଟ୍ ଉପରେ ରହିବା ଦରକାର। ତାପରେ ଆମେ ବି ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଯେତିକି ରୋଜଗାର କରୁଛନ୍ତି, ସେଇ ରୋଜଗାର ଭିତରେ ରହିବା ଦରକାର। ତା ଭିତରେ ବି ଆମେ ଘର ଚଳେଇ ପାରିବୁ ଯେମିତି।
ଯଦି ସରକାରୀ ଶିକ୍ଷା ଉଚ୍ଚମାନର ହେଇଥାନ୍ତା, ତାହେଲେ ପ୍ରାଇଭେଟ ଶିକ୍ଷାକୁ ଲୋକେ ଯାଆନ୍ତେ ନାହିଁ। ପ୍ରାଇଭେଟ ଶିକ୍ଷାକୁ ଲୋକେ କାହିଁକି ଯାଇଛନ୍ତି? ନିଶ୍ଚିତ ଭାବରେ ମାନସିକତା ନେଇକି ଯାଇଛନ୍ତି ଯେ ପଇସା ଖର୍ଚ୍ଚ କରିବେ। କିନ୍ତୁ ଯେହେତୁ ଅତ୍ୟଧିକ ବୃଦ୍ଧି ହୁଏତ ଲୋକମାନଙ୍କୁ ବହୁତ ଅସୁବିଧାରେ ପକାଇ ପାରୁଛି। ତ ଶିକ୍ଷାରେ ପଇସା ବୃଦ୍ଧି କରିବା ବା ଫି ବୃଦ୍ଧି କରିବା ଯଦିଓ ଠିକ୍, ସେଇ ଅନୁସାରେ ଶିକ୍ଷାର ମାନ ମଧ୍ୟ ଚେଞ୍ଜ କରିବା, ଭିତ୍ତିଭୂମି କରିବା, ଶିକ୍ଷକ ଭଲ ଶିକ୍ଷକ ରଖିବା, ଇଏ ମଧ୍ୟ ତା ସହିତ ରହୁଛି।
ନା, ଆନ୍ଦୋଳନ ଦ୍ୱାରା ସବୁ ସମ୍ଭବ ହେଉଛି ସରକାରୀ କଳରେ। ସରକାରୀ ନିଜ ତରଫରୁ କିଛି କରୁନାହାନ୍ତି। ସରକାର ଯେତେବେଳେ ଦେଖିଲେ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେହେତୁ ପଦକ୍ଷେପ ନେଲେ, ଆମ ସରକାର ନିଦ ଭାଙ୍ଗିଲା ଯେ ସେଠୁ ପଦକ୍ଷେପ ଆରମ୍ଭ କଲେ।
ଶୁଣୁଥିଲେ ବାଲେଶ୍ୱର ପ୍ରତିକ୍ରିୟା। ଆଉ ଜଣେ ଦର୍ଶକ ମଧ୍ୟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି, ସୁପ୍ରୀତି ମ୍ୟାଡାମ। ସୁପ୍ରୀତି ମ୍ୟାଡାମ, କଣ କହିବାକୁ ଚାହିଁବେ?
ହ୍ୟାଲୋ ସାର୍, ମୁଁ କହିବା ଅର୍ଥ, ଯଦି ଶିକ୍ଷାର ମାନଟା ଆମର ସରକାରୀ ସ୍କୁଲରେ ଭଲ ଥାନ୍ତା ତ ପିଲା ପ୍ରାଇଭେଟ ସ୍କୁଲକୁ ପ୍ରିଫର କରିନଥାନ୍ତେ, ବୁଝିପାରୁଛନ୍ତି?
ହଁ, କୁହନ୍ତୁ ମ୍ୟାଡାମ। ହୁଁ ଆଚ୍ଛା, ଓକେ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସ୍ୱରୂପାନନ୍ଦ ସାର୍, ଗୋଟେ କଥା ହେଉଛି ଯେ ୱାନ୍ ନେସନ ୱାନ୍ ବୋର୍ଡର ପ୍ରସ୍ତାବ ମଧ୍ୟ ଉଠୁଛି। ବିଜେପି ଲିଡର ଅଶ୍ୱିନୀ ଉପାଧ୍ୟାୟ ଏ ପ୍ରସ୍ତାବ ମଧ୍ୟ ଉଠେଇଛନ୍ତି ଏବଂ ଏ ବେଞ୍ଚ ମଧ୍ୟ ଜଷ୍ଟିସ ଅରୁଣ ମିଶ୍ର ଏବଂ ୟୁ ଲଲିତ ଗୋଟେ ସେଣ୍ଟରକୁ ଇସ୍ୟୁ କରିଛନ୍ତି ନୋଟିସ୍ ଯେ 7 ସପ୍ତାହ 8 ସପ୍ତାହ ଭିତରେ ଜଣାଅ ଯେ ପ୍ରକୃତରେ କ'ଣ ହେଇପାରିବ କି ନାହିଁ କିମ୍ବା ଭାବିଲିଟି ହେଇପାରିବ କି ନାହିଁ। ତ ପ୍ରକୃତରେ ଏ ପ୍ରସ୍ତାବଟିକୁ କେମିତି ଦେଖୁଛନ୍ତି? ଯଦି ଏ ପ୍ରସ୍ତାବଟି ଲାଗୁ ହେବ, ସବୁ ସମସ୍ୟାର ସମାଧାନ ହେଇପାରିବ କି?
ସଡନଲି ଷ୍ଟାର୍ଟ କରିଦେଲେ ସମାଧାନ ହେଇପାରିବ ନାହିଁ।
ଆଚ୍ଛା।
ସପୋଜ ଗୋଟେ ପିଲା ବର୍ତ୍ତମାନ ଷ୍ଟାଣ୍ଡାର୍ଡ 8ରେ ପଢୁଛି, ତାକୁ ଯଦି ଆମେ ୱାନ୍ ବୋର୍ଡ ୱାନ୍ ନେସନ୍ କରିଦେବା, ସେ କରିବ କ'ଣ ବର୍ତ୍ତମାନ 3 ବର୍ଷରେ?
ହୁଁ ହୁଁ ହୁଁ
It should be implemented, but starting from standard 1.
ହୁଁ
Standard 1 ଯଦି ସେଟା ଆମେ ଇମ୍ପ୍ଲିମେଣ୍ଟ କରେଇଦେବା, ସେ ପିଲା ଧରି ଧରିକି ଠିକ୍ 10 ହେଲା ବେଳକୁ ହେଇଯିବ। Because ଗୋଟେ ପିଲା ସପୋଜ ତାମିଲନାଡୁ ନିଅନ୍ତୁ, କର୍ଣ୍ଣାଟକ ନିଅନ୍ତୁ, ଓଡ଼ିଶା ନିଅନ୍ତୁ, ତ ଲାଙ୍ଗୁଏଜ is different. Andhra ପିଲା ଆନ୍ଧ୍ରା ବୋର୍ଡରେ ବି ଇଂଲିଶ ମିଡ଼ିୟମ ପଢୁଛି, କର୍ଣ୍ଣାଟକ ପିଲା ବି କନ୍ନଡ଼ ମିଡ଼ିୟମରେ ପଢୁଛି। ସୋ ୱାନ୍ ବୋର୍ଡ ୱାନ୍ ନେସନ୍ ଯଦି କରିବା, it should be from standard 1, not from the middle.
Sanjukta madam, ଆପଣଙ୍କର ଗୋଟେ କ୍ୱିକ୍ କମେଣ୍ଟ, ପ୍ରକୃତରେ ୱାନ୍ ନେସନ ୱାନ୍ ବୋର୍ଡ କଣ ହେଇପାରିବ, ସୁବିଧା କଣ କଣ ହବ ସବୁ?
ଏଟା ହେବା ଦରକାର, ସୁବିଧା ହେଇପାରିବ। ଏଥିରେ ବହୁତ ପ୍ରକାର ସମସ୍ୟା ହବ। ପ୍ରକୃତ ଦେଖନ୍ତୁ, ଆମର ହଉଛି HSC, ICSE, CBSE ତିନିଟା କରିକୁଲମ ଅଛି ଏବଂ ପ୍ରତି ଷ୍ଟେଟର ଗୋଟାଏ ଗୋଟାଏ। ତ ଯଦି ବିଭିନ୍ନ ରହୁଛି, ପିଲା ଯେତେବେଳେ ଯାଉଛନ୍ତି ଏଣ୍ଟ୍ରାନ୍ସ ଏକ୍ଜାମକୁ, ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମକୁ ଯାଉଛନ୍ତି, ସେତେବେଳେ ପ୍ରୋବ୍ଲେମରେ ସମ୍ମୁଖୀନ ହଉଛନ୍ତି। ଯୋଉଟା ଗଲା ବର୍ଷ ନିଟ୍ରେ ହେଲା, ନିଟ୍ରେ ଯେତେବେଳେ ମେଡିକାଲ ଏଣ୍ଟ୍ରାନ୍ସ ହେଲା, ତାମିଲନାଡୁର ପିଲାମାନେ ସୁଇସାଇଡ କରିବା ପାଇଁ କି ବାହାରିଲେ ଯେତେବେଳେ ନିଟ୍ ହେଲା। ତେଣୁ ଏଟା କଣ ହବ, ଯେତେ ପ୍ରଥମରୁ ଗୋଟେ ପିଲା ସେଇ ଢାଞ୍ଚାରେ ପଢି ପଢି ଗଲା, ଗୋଟିଏ ବୋର୍ଡ ଏକ୍ଜାମ ହେଲା, ଆମେ ଜାଣିପାରିବା ଟୋଟାଲ ଅଲ୍ ଓଭର ଇଣ୍ଡିଆ କେତେ ପିଲା ଏକ୍ଜାମ ଦେଲେ, କେତେ ପିଲା ଲିଟରାଲ ବାହାରିଲେ, ତା ଭିତରେ ଆସିବ ଗ୍ରୁପ। ଏଇନା କଣ ଆମେ ପ୍ରକୃତ ଡାଟା ବି ପାଇପାରୁନେ, ଯେମିତି ବିଭିନ୍ନ ବୋର୍ଡ ରହୁଛି, ପ୍ରକୃତ ତାର ଷ୍ଟାଣ୍ଡାର୍ଡ କଣ ଜାଣିପାରିବା ଏବଂ ପିଲା ବି ସେଇ ହିସାବରେ ଛୋଟବେଳୁ ଗଢି ହେଇଯିବେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ କି ବିଭିନ୍ନ ଆଗକୁ ହାୟର ଏଜୁକେସନ ପାଇଁ କି। ଦ୍ୱିତୀୟ କଥା ହଉଛି ଇମିଡିଏଟ ଇମ୍ପ୍ଲିମେଣ୍ଟ ହେବା ଦରକାର କଥା ନୁହଁ, ଯୋଉଟା ସାର୍ କହୁଛନ୍ତି ଠିକ, କିନ୍ତୁ ଏଟା ଲାଗିବ, ଟାଇମ ଟେକିଂ ଲାଗିବ, କିନ୍ତୁ ହେବା ଦରକାର। ଆଉ ଗୋଟେ ବଡ କଥା ହଉଛି ଇଂଲିଶ କମ୍ପଲସରି ହେବା ଦରକାର ନୁହଁ, ମଦର ଟଙ୍ଗରେ ପିଲା ପଢନ୍ତୁ, କିନ୍ତୁ ସିଲାବସ ସେମ୍ ରହୁ।
ନାଇଁ, ଏଇ ନିଷ୍ପତ୍ତିଟି କଣ କଠୋର ହବ?
ସେମ୍
ବିମୁଦ୍ରାୟନ ଠାରୁ ବଳି ମଧ୍ୟ କଠୋର ହେଇଯିବ?
କଠୋର କିଛି ହବନି। କଠୋର କାହିଁ ହବ? ଆମେ ଯେତେବେଳେ କ୍ଲାସର ଷ୍ଟାର୍ଟିଂ ହବ LKG ବା 1ରେ ଯୋଉଠି ଷ୍ଟାର୍ଟ କରାହଉଛି, ସେଇ କ୍ଲାସର ସବୁ ଦେଶରେ, ସବୁ ରାଜ୍ୟରେ ବା ସବୁ ସ୍କୁଲରେ କୁହାହବ ଏଇ ଏଇ ବହି ପଢାନ୍ତୁ, ଯେମିତି ନା NCERT ବହି।
ଆପଣ କଣ ଆଶା କରୁଛନ୍ତି, କେନ୍ଦ୍ର ସରକାର କଣ ଉତ୍ତର ଦେବେ ବୋଲି ଭାବୁଛନ୍ତି? 8 ୱିକ୍ ଭିତରେ ମାଗିଛନ୍ତି ଉତ୍ତର ସୁପ୍ରିମକୋର୍ଟ।
ମୁଁ ତ ଭାବୁଛି ଏଟା ଦେବା ଦରକାର, କିନ୍ତୁ ଅନ୍ୟ ରାଜ୍ୟ ମାନଙ୍କର ତାଙ୍କର ପୁଣି ସବୁ ଜାଗାରେ ତ ଗୋଟେ ଗୋଟେ ପର୍ଯ୍ୟବେକ୍ଷକ ଇଏ ରହିଛନ୍ତି ନା, ଇନ୍ସପେକ୍ସନ, ତାଙ୍କ ହିସାବରେ ମତାମତ ଦେବେ।
ଯୁଗଲ ସାର୍, ଆପଣଙ୍କର କଣ ମତ ଯେ ପ୍ରକୃତରେ ଏହା ହବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହେଇପାରିବ? ଯୋଉ ଶୋଷଣର କଥା ଆସୁଛି ଏବଂ ଟିଚର ମାନେ ମଧ୍ୟ ହଜାର ପ୍ରକାର ରହୁଛନ୍ତି, ଯଦି ICSE teacher ସେଠି CBSE ପଢିବାକୁ ତାଙ୍କୁ ଅସୁବିଧା, ଯଦି ଆପଣଙ୍କ ପିଲା ICSE ରେ ପଢୁଛି CBSE ଟିଚରଙ୍କୁ ଆପଣଙ୍କୁ ପଠେଇ ପାରିବେ ନାହିଁ ଟ୍ୟୁସନ ହେବା ପାଇଁ, ତ ଏଇ ଯୋଉ ପୁରା ସମସ୍ୟାର ସମାଧାନ ହେଇପାରିବ କି?
ବହୁତ ସମସ୍ୟା
ଯୋଉ ଘରୋଇ ଶୋଷଣ, ବ୍ୟବସାୟୀକରଣ ସବୁ ପ୍ରକାର, ଏଠି ବହି କିଣିବାକୁ ପଡିବନି ଅଲଗା ଅଲଗା ବହି, ବା ମୋ ସାନ ଭାଇ ପଢି ପାରିବନି ମୋ ବହି, ଏଭଳି କିଛି?
ନିଶ୍ଚୟ ଏ ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି, କିନ୍ତୁ ଏଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ସମୟ ଲାଗିବ।
ହୁଁ ହୁଁ
ମୁଁ କାହିଁକି କହୁଛି ଯେ ସାରା ଦେଶ ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜବାହର ନବୋଦୟ ବିଦ୍ୟାଳୟ ୟାକୁ ବି ସରକାର ଚଲେଇଛନ୍ତି।
ହୁଁ ହୁଁ
ଆପଣଙ୍କ ଡିଫରେଣ୍ଟ ଷ୍ଟେଟ୍ରେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ଯଦି କେନ୍ଦ୍ରୀୟ ବିଦ୍ୟାଳୟରେ ସେଇ ପାଠ୍ୟକ୍ରମରେ ପିଲା ପାଠ ପଢ଼ି ସେଇ ଷ୍ଟେଟ୍ର ପିଲା ଯାଇ ପାସ୍ କରିପାରୁଛି, ତାହେଲେ ସରକାର ଯଦି ଗୋଟେ ବୋର୍ଡ କରି ସବୁ ସ୍କୁଲ ଗୁଡ଼ାକୁ କଣ୍ଟ୍ରୋଲ କରିପାରିବେ, ନିଶ୍ଚୟ ହେଇପାରିବ ଏବଂ ଗୋଟେ ଭଲ ପଦକ୍ଷେପଟା। ଆ ଦ୍ୱାରା ଯୋଉ କହୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ ଶୋଷଣ କରାଯାଉଛି, ଏଥିରୁ କିଛି ମୁକ୍ତି ମିଳିବ, ମୁକ୍ତି ମିଳିବ। ମୁଁ କହୁଛି ୱାର୍ଡରେ ମୁକ୍ତି ୱାର୍ଡ, କାହିଁକି ନା ଗୋଟେ ସିଲାବସ୍ ରହିବ, ଗୋଟେ ରକମ ଏକ୍ଜାମିନେସନ ହବ, ଗୋଟେ ରକମ ବହି ୟୁଜ୍ କରାଯିବ। ଯୋଉ ଟିଚର ମାନେ ରିକ୍ରୁଟ ହେବେ, ସେ ଟିଚର ମାନେ ଗୋଟେ ଏଜେନ୍ସି କିମ୍ବା ଗୋଟେ ସରକାରଙ୍କ ସଂସ୍ଥା ଦ୍ୱାରା ସେମାନେ ରିକ୍ରୁଟ ହେବେ।
ଏକ୍ଜାକ୍ଟଲି।
ଏଇ ଯୋଉ ପ୍ରାଇଭେଟ ସ୍କୁଲରେ ଯୋଉ ଟିଚର୍ସ ମାନେ ରହୁଛନ୍ତି, ସେମାନଙ୍କୁ ଟିଚର୍ସ ମାନଙ୍କୁ ବହୁତ କିଛି ପରିଶ୍ରମ କରିବାକୁ ପଡୁଛି କିମ୍ବା ତାଙ୍କର ଲୋକମାନେ ରହୁଛନ୍ତି, ଯାହାଦ୍ୱାରା ବାଧ୍ୟ ହୋଇ କିଛି ପ୍ୟାରେଣ୍ଟ ତାଙ୍କ ପିଲାଙ୍କୁ ଭଲ କ୍ୱାଲିଟି ଏଜୁକେସନ ଦେବା ଲାଗି ଅନ୍ୟ ଟିଚର ପାଖରେ ନେଇ ଟ୍ୟୁସନ କରୁଛନ୍ତି। ଟ୍ୟୁସନର କିଛି ଜରୁରତ କୋଉଠି ଜାଗାରେ ନାହିଁ। ମୋ ଲାଇଫରେ ମୁଁ ଯେତେ 30 ବର୍ଷ ପାଠ ପଢେଇଛି, ଟ୍ୟୁସନ କୋଉ ଦରକାର? ଯଦି ଟିଚର ପାଠ ଠିକ ସେ ପଢେଇଲା କ୍ଲାସରେ, ପିଲାକୁ ଟ୍ୟୁସନ ଦରକାର ନାହିଁ।
ଏଠି ସାର୍ ଗୋଟେ ଦେଖୁନାହାନ୍ତି କି ଗୋଟେ କମ୍ପିଟିସନ ବଢିବ? ସପୋଜ ଗୋଟେ ଏରିଆରେ ଦୁଇ ଜଣ ICSE ରେ ଟ୍ୟୁସନ କରୁଛନ୍ତି ବା ଜଣେ ଯଦି ଥାଉଛି ଏଠି, ତାକୁ ତା ପାଖକୁ ଯିବାକୁ ପିଲାମାନେ ବାଧ୍ୟ ହଉଛନ୍ତି ବା ବାପା ମା ପଠଉଛନ୍ତି। ଯଦି ସବୁ ଟିଚର ସମାନ ହେବେ ତ ସେଠି ଲୋକମାନେ ପ୍ରଥମେ ବାଛିବେ ଯେ ପ୍ରକୃତରେ କୋଉ ସାର୍ ଭଲ ପଢଉଛନ୍ତି।
ଟ୍ୟୁସନର ଆବଶ୍ୟକତା ହିଁ ରହିବନି, ଟ୍ୟୁସନର ଆବଶ୍ୟକତା ହବନି,
ସପୋଜ ଟ୍ୟୁସନର କଥା ଯଦି ବି ଉଠୁଛି।
ଟ୍ୟୁସନର ଆବଶ୍ୟକତା ବିଶେଷ ରହିବ ନାହିଁ। କାହିଁକି ନା ଯେତେବେଳେ ଗୋଟେ ପ୍ରପର ୱେରେ ସ୍କ୍ରିନ୍ ହେଇକି ଟିଚର୍ସ ମାନେ ଆପଏଣ୍ଟମେଣ୍ଟ ପାଇବେ, ଯେମିତି କେନ୍ଦ୍ର ବିଦ୍ୟାଳୟ ହେଉଛି କି ଅନ୍ୟ ଅର୍ଗାନାଇଜେସନ ହେଉଛି
ଏବେ ମଧ୍ୟ ରାଜ୍ୟ ସରକାର ଗୋଟେ SSC ଜରିଆରେ ମଧ୍ୟ ସେଭଳି ବ୍ୟବସ୍ଥା କରିବାକୁ ଆରମ୍ଭ କରିବାକୁ ଯାଉଛନ୍ତି।
କରୁଛନ୍ତି, ସେମିତି ଯଦି ସବୁ ପ୍ରାଇଭେଟ ସ୍କୁଲରେ ଯଦି ଆମେ ପ୍ୟାରେଣ୍ଟସ୍ ମାନେ ପଇସା ଦଉଛନ୍ତି, ସେଇଭଳିଆ କ୍ୱାଲିଟି ଟିଚର୍ସ ମାନେ ଆପଏଣ୍ଟମେଣ୍ଟ ହେବା ଦରକାର। ସେଠି ସେଇଭଳିଆ ଟିଚର୍ସ ନାହାନ୍ତି, ମୁଁ କହିବି ଗ୍ୟାରେଣ୍ଟି ଦେଇକିରି, ସବୁ ଟିଚର୍ସ ସେଇଭଳିଆ ଏକା କାଟେଗୋରୀ ନାହାନ୍ତି।
ସେଇଭଳି ନାହାନ୍ତି।
ତେଣୁ ସେଇ ଯୋଉ ସରକାର ଯୋଉ ପଦକ୍ଷେପ ନେଇଛି ୱାନ୍ ନେସନ୍ ୱାନ୍ ବୋର୍ଡ, ଏଇଟା ଗୋଟେ ଭଲ ପଦକ୍ଷେପ ନିଶ୍ଚୟ। ୟାକୁ ଯଦି ପ୍ରପରଲି ପ୍ଲାନିଂ କରିକି ଇମ୍ପ୍ଲିମେଣ୍ଟ କରାଯିବ, ଆର ଫଳ ନିଶ୍ଚୟ ଭଲ ଆସିବ।
ଆଉ ଗୋଟେ କଥା ମ୍ୟାଡମ ମଧ୍ୟ ଉଠାଉଥିଲେ ଯେ ପ୍ରକୃତରେ ଯଦି JNV ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ଏତେ ଭଲ ରେଜଲ୍ଟ ହେଇଛି ବା ପ୍ରାଇଭେଟ ସ୍କୁଲ ମାନେ ଦାବି କରୁଛନ୍ତି ଯେ ଆମେ 100% ରେଜଲ୍ଟ କରିଛୁ, ତ ପ୍ରକୃତରେ ସେମାନଙ୍କ ରେଜଲ୍ଟ କଣ 100%? ଏଇ ଯୋଉ କଥା ଦେଖାଉଛି ବା ମାର୍କେଟିଂ ଆସେ।
ପ୍ରାଇଭେଟ ସ୍କୁଲ ମାନଙ୍କ କଥା ମୁଁ କହିପାରିନି, କାହିଁକିନା ତାଙ୍କର ଯାହା ହେଇଥାଏ ସେଇଟାକୁ ସେ ଲୁଚେଇ ଦେଇକି ଅଲଗା ଆଉ ଗୋଟେ ଜିନିଷ କହନ୍ତି। ତାଙ୍କୁ ପଚାରି ଆପଣଙ୍କର କେତେ ପିଲା ପାସ୍ କଲେ, ଆମର ସବୁ ପିଲା ପାସ୍ କରିଛନ୍ତି।
ସର୍ବାନନ୍ଦ ସାର୍, ଏହା କଣ ଚିତ୍ର ପ୍ରକୃତରେ?
ସେମିତି ନାହିଁ ସାର୍, କହିଲେ ଆଜ୍ଞା
ନାଇଁ, ପ୍ରକୃତରେ
ସାର୍ଙ୍କୁ ଆପଣ ପଚାରୁଛନ୍ତି, ସାର୍ କଣ
ପ୍ରାଇଭେଟ ସ୍କୁଲ
ସବୁ
I don't agree.
କହିବେ?
Private ସ୍କୁଲରେ ସାର୍ କଣ 100% ରେଜଲ୍ଟ ହଉଛି? ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଜେଏନଭି ରେ ଯଦି ଏଇଭଳି ରେଜଲ୍ଟ, ତାହେଲେ ଆପଣଙ୍କ ସ୍କୁଲର ପରସେଣ୍ଟେଜ କେତେ?
100% ସବୁ ସ୍କୁଲରେ ହେଉଛି।
ଯଦି ଟୋଟାଲ ପାସ୍ ହାର ଯଦି ଓଡ଼ିଶା ରିଜନରୁ ଆସୁଛି 83%, ତାହେଲେ ଏମାନଙ୍କର ଯଦି ଏତିକି, ଆପଣମାନଙ୍କର ସବୁ କେତେ
ମୋ ସ୍କୁଲରେ
ଆଜ୍ଞା ଗୋଟେ ୱାର୍ଡ
ତାଙ୍କର 101%, ତାଙ୍କର
100% ସବୁବେଳେ, ନା
ମତେ
101%,
100% ସବୁବେଳେ ମାର୍କେଟିଂ ଯୋଉଟା କହୁଛନ୍ତି।
ଆପଣ ଗୋଟେ ୱାର୍ଡ ଏଇଖିଣା କହିଲେ ମାର୍କେଟିଂ, ସେଥିଲାଗି ଆମର ବ୍ୟାନରରେ ଲେଖା ହେଇଥିବ 100% କ'ଣ ପ୍ରତିଶତ
ରେଜଲ୍ଟ?
ଶତ ପ୍ରତିଶତ ରେଜଲ୍ଟ।
ପାସ୍, କିଏ ପାସ୍
100% ପାସ୍ ହାର।
ନା, ସେଇଟା ମୁଁ
କଲା କି।
ଆରେ ସେ ପ୍ରାଇଭେଟ ସ୍କୁଲ ଗୁଡାକ ଗୋଟେ କହିଲେ ଆପଣ ହସିବେ, କମ୍ପାର୍ଟମେଣ୍ଟାଲ ଟାକୁ ପାସ୍ ବୋଲିକି ସେମାନେ ଧରିନେଲେଣି,
ଆପଣଙ୍କ କଥା ସାର୍ ରାଜି ହଉନି। ପ୍ରାଇଭେଟ ସ୍କୁଲ ସବୁ 100% କରୁଛନ୍ତି।
ଆଚ୍ଛା, ଓକେ, ଏଇ ଯୋଉ ନିଷ୍ପତ୍ତି କଥା ଉଠୁଛି, ରାଉରକେଲାରୁ ମଧ୍ୟ ପ୍ରତିକ୍ରିୟା ସଂଗ୍ରହ ହେଇଛି।
ତାଙ୍କୁ ସେଟା ବାଧେନି, କମ୍ପାର୍ଟମେଣ୍ଟାଲ ସେ କହୁଛନ୍ତି ପାସ୍ ବୋଲିକା।
ରାଉରକେଲାବାସୀ କଣ କହୁଛନ୍ତି ବା ସେଠିକାର ଅଭିଭାବକ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଶିକ୍ଷାର ବ୍ୟବସାୟୀକରଣ ଉପରେ ଲାଗିବ ରୋକ। ରାଜ୍ୟ ସରକାରଙ୍କ ସ୍କାନରରେ ରହିବ ଘରୋଇ ସ୍କୁଲ, ଫି ନିର୍ଦ୍ଧାରଣ କରିବ କମିଟି, ଏପରି ନିଷ୍ପତ୍ତି ନିଆଯାଉଛି। ତେବେ ଏନେଇ ଅଭିଭାବକ ଏବଂ ଶିକ୍ଷାବିତ୍ଙ୍କର କ'ଣ ରହିଛି ମତାମତ, ଆମେ ସେମାନଙ୍କ ମତାମତ ନେବା। ଆମ ସହିତ ଅଛନ୍ତି ମ୍ୟୁନିସିପାଲ କଲେଜର ପୂର୍ବତନ ଅଧ୍ୟକ୍ଷ, ପ୍ରଥମେ ତାଙ୍କ ମତାମତ ନେବା। ସାର୍ ଦେଖନ୍ତୁ, ଏଇ ଯେଉଁ ପଦକ୍ଷେପ ନିଆଯାଉଛି ଘରୋଇ ଶିକ୍ଷାନୁଷ୍ଠାନ ଉପରେ, ଯେଉଁ ମନ ଇଚ୍ଛା ଫି ବୃଦ୍ଧି କରୁଥିଲେ ତାକୁ ରୋକ ଲଗାଇବା ପାଇଁ ପଦକ୍ଷେପ ନିଆଯାଉଛି, ଆପଣ କ'ଣ କହିବେ ସାର୍?
ଏଟା ତ ଉଚିତ ପଦକ୍ଷେପ ନେଇଛନ୍ତି। କାହିଁ ଆମ ସମସ୍ତଙ୍କ ବିଚାରରେ ରାଇଟ୍ ଟୁ ଏଡୁକେସନ୍ ଏଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ସ୍ୱାସ୍ଥ୍ୟ ହଉ କି ଶିକ୍ଷା ହଉ, ସେଇ ପ୍ରତି ସମସ୍ତେ ମଧ୍ୟ ପିଲାମାନଙ୍କଠୁ ଧରୁ ବାପା ମା ଧରୁ ଯେତେ ବୁଦ୍ଧିଜୀବୀ ଅଛନ୍ତି ସମାଜ ସମସ୍ତେ କନସର୍ଣ୍ଣ, କନସିୟସ୍ ମଧ୍ୟ। କିନ୍ତୁ ଦିନକୁ ଦିନ ଯେଉଁ ଘରୋଇ ଅନୁଷ୍ଠାନ ଯେଉଁ ବ୍ୟାପୁଛି, ଗୋଟେ ପକ୍ଷରେ ତ ଧନ୍ୟବାଦ ଦେବା କଥା, ଯାହା ହଉ ଶିକ୍ଷା ପାଇଁ ସେମାନେ ତାଙ୍କର କିଛି ଅବଦାନ ନିଶ୍ଚୟ ଅଛି। କିନ୍ତୁ ଏ ଗୋଟେ ବ୍ୟବସାୟ ହେଇସାରିଲାଣି। କି ଆମ ସମୟରେ ପଢ଼ିଲା ସମୟରେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲ ଯାକ ଆମର ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ର ପଢ଼ାପଢ଼ି ହେଉଥିଲା, କମ୍ ପଇସାରେ ପିଲାମାନେ ପଢ଼ି ପାରୁଥିଲେ, ଗୋଟେ ରିକ୍ସାବାଲାର କି କୁଲିର ପିଲାମାନେ ପଢ଼ି ପାରୁଛନ୍ତି। ଆଜିକାଲି ଯେଉଁ ଭଲ ଅନୁଷ୍ଠାନ ଆମେ କହୁଛନ୍ତି ରାଉରକେଲା ହଉ ବା ଅନ୍ୟ ସହରରେ, ଏଠି କେବଳ ଗୋଟିଏ ବର୍ଗର ଲୋକଙ୍କର ପିଲାମାନେ ପାଠ ପଢ଼ି ପାରୁଛନ୍ତି।
ଯଦି ଅଧିକ ଫି ଆଦାୟ କରିବେ ସେ ଫି ଫେରସ୍ତ ହେବାର ମଧ୍ୟ ବ୍ୟବସ୍ଥା କରାଯାଉଛି, କ'ଣ କହିବେ?
ହଁ, ଡେଫିନେଟଲି ଫିସ୍ଟା ଯେଉଁ ମାନେ ଏକ୍ସଟ୍ରା ଫିସ୍ ସେମାନେ ଚାର୍ଜ କରୁଛନ୍ତି, ଯେଉଁ ଆପଣଙ୍କର ହଷ୍ଟେଲ ହେଇଗଲା, ରିଗାର୍ଡ଼ିଂ ବସ୍ ଫିସ୍ ହେଇଗଲା, ଯେମିତି ଆପଣ ସାର୍ କହିଲେ, ତ ସେଇ ଜିନିଷଟା ଫେରସ୍ତ କରିବା ଜରୁରୀ। ଆଉ ଗୋଟେ କଥା, ଯେମିତି ସରକାର ପଦକ୍ଷେପ ନେଇଥିଲା କି 25% ରିଜର୍ଭ ସିଟ୍ ରହିବ ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କ ପାଇଁକା, ସେଇଟା ମାନେ maximum 90% institute, private institute fulfil କରୁନି। ସେ ଯାହା ଯେଉଁ ସ୍କୁଲରେ ହଉ କିମ୍ବା ଇଞ୍ଜିନିୟରିଂ କଲେଜରେ ହଉ, ଏଭ୍ରିୱେୟାର ସେଇ ଜିନିଷଟା ଲାଗୁ ରହିବା ଉଚିତ।
ପ୍ରଥମେ ତ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନିଆହେଇଛି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫିସ୍ ଦେଇପାରୁନାହାନ୍ତି, ହେଲେ ବି ତାଙ୍କ ପିଲା ଛୁଆମାନଙ୍କୁ ଭଲ କଲେଜରେ ସ୍କୁଲରେ ପଢ଼ାଇବା ପାଇଁ ସେମାନେ ବହୁତ କିଛି କଷ୍ଟ ପରିଶ୍ରମ କରିନା ତାଙ୍କୁ ଫିସ୍ ଦିଆହେଉଛି। ତ ଯେମିତିକି ଆମ ସମର୍ ଭେକେସନ୍ ହେଇଯାଉଛି, ୱିଣ୍ଟର୍ ଭେକେସନ୍, ତାପରେ ବହୁତ ପ୍ରକାର ଛୁଟି ମଧ୍ୟ ରହିଯାଉଛି ବର୍ଷକ ଭିତରେ। ତ ସେଇସବୁକୁ ବି ସେମାନେ ଆଡ଼୍ କରିଦେଉଛନ୍ତି ଫିଜ୍ରେ। ପ୍ଲସ୍ ତାଙ୍କର ପିଲା ଯେଉଁ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ରହିବା ଖର୍ଚ୍ଚ ପ୍ଲସ୍ ଖାଇବା ଖର୍ଚ୍ଚ, ଯେଉଁଟାକି ତାଙ୍କ ନିଜର ଖାଇବା ଖର୍ଚ୍ଚ ସହିତ ପ୍ଲସ୍ ତାଙ୍କ ନିଜ ପ୍ରଫିଟ୍ ବି କିଛିଟା ରଖିଦେଉଛନ୍ତି। ତ ସେଥିପାଇଁ ସେଇ ଜିନିଷଟାକୁ ଦେଖିକିନା ପିଲାମାନଙ୍କୁ ଉପରେ ସେମାନେ ଟିକେ ଦେଖିବା କଥା, ଭଲ ଯେଉଁ ପିଲାମାନେ ପଢ଼ୁଛନ୍ତି କି ଯେଉଁ କିଛିଟା ପିଲା ଅଛନ୍ତି ଭଲ ପଢ଼ୁଛନ୍ତି, ବଟ୍ ସେମାନଙ୍କୁ ଭଲ ସ୍କୋପ୍ ମିଳିପାରୁନି ଟଙ୍କା ପଇସା ଅସୁବିଧା ଯୋଗୁଁ।
ଶିକ୍ଷାର ବ୍ୟବସାୟୀକରଣ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଥିବାରୁ ଏହାକୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଅଭିଭାବକ ମହଲରେ ସ୍ୱାଗତ କରାଯାଉଛି।
ଶୁଣୁଥିଲେ ରାଉରକେଲାରୁ କିଭଳି ଭାବରେ ପ୍ରତିକ୍ରିୟା ରହିଛି ଯେ ବାପା ମାଟେ ବାଧ୍ୟ ହେଉଛି, କାହିଁକି ନା ତାର ସ୍ୱପ୍ନ ଅଛି ସେ ପିଲାକୁ ଭଲ ସ୍କୁଲରେ ପଢେଇବ, ଏ କଥା ପାଇଁ ସେ ବାଧ୍ୟ ହେଉଛି। ଆଲୋଚନାକୁ ଯିବା, କିନ୍ତୁ ଜଣେ ଦର୍ଶକ ଫୋନ ଲାଇନରେ ଅଛନ୍ତି, ପ୍ରେମାନନ୍ଦ ବାବୁ କଟକରୁ। ପ୍ରେମାନନ୍ଦ ବାବୁ, କଣ କହିବେ?
ହଁ ସାର୍, ନମସ୍କାର ସାର୍।
ହଁ, କୁହନ୍ତୁ, ମତାମତ କଣ ରଖିବେ ଏ ପ୍ରସଙ୍ଗରେ?
ସାର୍, ମୁଁ ଗ୍ୟାଙ୍ଗଟକରୁ କହୁଛି, ଘର ମୋର କଟକ। ସାର୍, ଏଇ ଯୋଉ ଫିସ୍ ତ ଯାହା ଗାର୍ଡିଆନ୍ସ ଦେଲେ ସେଟା ଫିସ୍ ତ ନେଇଯାଉଛି ଏବଂ ବର୍ଷ ସାରା ବର୍ଷରେ ପ୍ରଥମରୁ ଯୋଉ ଡେଭଲପମେଣ୍ଟ ଫି ନାଁରେ ଯୋଉ ଅତ୍ୟଧିକ ଡେଭଲପମେଣ୍ଟ ଫି ନିଆହଉଛି, ସେ ଡେଭଲପମେଣ୍ଟ ଫିସ୍ରେ କଣ ଆସୁଛି actually?
ଓକେ,
The parents are not able to know what is the development criteria.
ସେମାନେ ଆପଣଙ୍କୁ ଜଣାଉନାହାନ୍ତି କି?
ଏବଂ ନମ୍ବର ନା, ନାଇଁ, ବିଲକୁଲ ଜଣାଉନି। ଡେଭଲପମେଣ୍ଟ ଫି ଲେଖି ଦିଆହଉଛି ଏବଂ ତା ବାବଦରେ ସେ ପଇସା ନେଇଗଲେ। ଏବଂ ସେ ଡେଭଲପମେଣ୍ଟ କୋଉ ହେଡ୍ରେ development, whether infrastructure, whether the school's furniture, whether the school's electrification, whether the AC what is the
okay, ଏଥିରେ clarity ଆସିବା ଦରକାର ଆପଣଙ୍କ ମତ। ଆଉ ଜଣେ ଦର୍ଶକ ଅଛନ୍ତି ଭୁବନେଶ୍ୱରରୁ ଶକ୍ତି ବାବୁ। ଶକ୍ତି ବାବୁ, କଣ କହିବେ?
ସାର୍ ନମସ୍କାର, ମୁଁ ଶକ୍ତି ସାଫଲ୍ୟ ଦାସ କହୁଥିଲି, ମାନେ ଡିଏଭି ସ୍କୁଲରୁ ମୁଁ ଗୋଟେ ଷ୍ଟୁଡେଣ୍ଟ।
ଓକେ ଓକେ, କୁହନ୍ତୁ।
ସାର୍, ଫାର୍ଷ୍ଟ ଯୋଉ ଡିସ୍କସନ୍ ହେଇଥିଲା ବହି ଉପରେ, ଯୋଉ ପ୍ରାଇଭେଟ ବୁକ୍ସ ଯୋଉ ପ୍ରିଫର କରୁଛନ୍ତି ସ୍କୁଲ ମାନେ, ଆକ୍ଚୁଆଲି ବହୁତ ସେଇ ବହି ଭିତରୁ ବହି ଲିଷ୍ଟରେ ନ ଲେଖା ଯାଇଥିଲେ ବି ସ୍କୁଲରେ ଯେତେବେଳେ ପାଠ ପଢା ଚାଲିଛି, ସେତେବେଳେ ଟିଚର ମାନେ ସେଇଥିରୁ ହୋମୱାର୍କ ଦଉଛନ୍ତି, ଆଉ ତାପରେ କହୁଛନ୍ତି ଯଦି ତମେ ସେଇଟା ପ୍ରିଫର ନ କରିବ, ତମେ ନ ହୁଏ ତ ଟପର ହେଇପାରିବନି।
ହୁଁ ହୁଁ ହୁଁ
ତ ଆମ ଉପରେ ସବୁବେଳେ ଗୋଟେ ଚାପ ରହୁଛି ଯେ ଆମକୁ ସେଇ ବହି କିଣିଲେ ଆମେ ଟପର ହେଇଯିବୁ। ଆମେ ଯଦି ଏଇ ସ୍କୁଲ ପ୍ରିଫର ନ କରୁଥିଲେ ବି ଆମ ଉପରେ ଗୋଟେ ଚାପ ରହୁଛି।
ଓକେ, ସ୍ୱରୂପାନନ୍ଦ ସାର୍ ଆପଣଙ୍କ ପ୍ରତିକ୍ରିୟା ରଖିବେ।
ତ ସେଇ ବିଷୟରେ।
ସ୍ୱରୂପାନନ୍ଦ ସାର୍, ଏ ଅଭିଯୋଗ ଉପରେ କଣ ପ୍ରତିକ୍ରିୟା ରଖିବେ ଆପଣ?
ହଁ, ଏଇଟା ସତ। କୌଣସି ପ୍ରାୟ ସ୍କୁଲରେ ଶିକ୍ଷକମାନେ ପ୍ରେସର କରୁଛନ୍ତି ପିଲାମାନଙ୍କୁ, ତମେ ଏଇ ଏଇ ବହି କିଣ, which I don't agree. ମୁଁ ବି ମୋ ଟିଚରମାନଙ୍କୁ ସବୁବେଳେ କହିଛି, ବାହାର ବହି ଯଦି କୌଣସି ଚଳେଇବା ପାଇଁ ଚାହୁଁଛ, ମୋତେ ଆଗେ ପଚାର। Because Jugal sir ବି କହୁଥିଲେ NCERT ବହି is sufficient enough for a child to be the topper. But କେତେଟା ସ୍କୁଲ, ଯୋଉ ଯୋଉ ସ୍କୁଲ କରୁଛନ୍ତି, they should be filtered. Extra fees ନେଉଛନ୍ତି। ଜଣେ ଦର୍ଶକ ବି ପୁରୀରୁ ଯୋଉ କହୁଥିଲେ, ଯୋଉ ଏକ୍ସଟ୍ରା ଆକ୍ଟିଭିଟିଜ୍ ବି ଦେଉଛନ୍ତି, ସବୁବେଳେ କ୍ଲାରିଟି ନାହିଁ କୋଉଠି।
କ୍ଲାରିଟି ନାହିଁ ଯେ କୋଉଠୁ ହେଡରେ ନେଉଛନ୍ତି।
ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଆମ ସ୍କୁଲ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ everything is transparent, there is no hidden fee.
okay ଓକେ, ଆଉ ଜଣେ ଦର୍ଶକ ଭୁବନେଶ୍ୱର ଅଛନ୍ତି, ଅନୁପମା ମ୍ୟାଡାମ, ତାଙ୍କର ପ୍ରତିକ୍ରିୟା ଟିକେ ନେଇଯିବା।
ମୁଁ କିଛି ଏକ୍ସଟ୍ରା ଚଲାଉନାହିଁ।
ଅନୁପମା ମ୍ୟାଡାମ, କଣ କହିବେ
ସାର୍, ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଏବେ ଆଗରୁ ନେଇନଥିଲେ ଏଇ ଯୋଉ ଇଏଟାକୁ, ପଦକ୍ଷେପଟାକୁ ନେଇନଥିଲେ, ଏବେ ରିସେଣ୍ଟଲି ନଉଛନ୍ତି।
ପଦକ୍ଷେପଟାକୁ?
କିନ୍ତୁ ଦିଲ୍ଲୀରେ ଆଗରୁ କେଜରିୱାଲ ସାର୍ ନେଇଥିଲେ, ଏବେ ସିଏ ରିସେଣ୍ଟଲି ପଇସା ଫେରାଇବା ପାଇଁ ଚାହୁଁଛନ୍ତି ଅଭିଭାବକମାନଙ୍କୁ।
ଓକେ, ଆପଣଙ୍କ ପ୍ରଶ୍ନ କଣ ପ୍ରକୃତରେ ଗଭର୍ଣ୍ଣମେଣ୍ଟ କାହିଁକି ଡେରିରେ ଉଠିଲେ ନା କଣ?
ହଁ, ଡେରିରେ କାଇଁ, ଏଇ ଭୋଟ ପାଇଁ ନା କଣ ପାଇଁ?
ଓକେ, ସେ ପ୍ରସଙ୍ଗ ମଧ୍ୟ ଆମେ ଉଠାଉଛୁ। ଯୁଗଲ ସାର୍, ଏଠି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ଆସିଲାଣି ଯେ ସରକାର କାହିଁକି ଏମିତି ଡେରିରେ ପଦକ୍ଷେପ ନେଲେ, ଏତେ ଦିନ କାହିଁକି ଶୋଇଥିଲେ? ପ୍ରକୃତରେ ଆଉ ଗୋଟେ ଘଟଣା ମଧ୍ୟ ଆସୁଛି ଯେ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟକୁ ବଢାଯାଇ ପାରିବ କି ବା ଆମ ସ୍କୁଲକୁ ସେଇ ଢାଞ୍ଚାରେ ଅପଗ୍ରେଡ କରାଯାଇ ପାରିବ କି, ପ୍ରସ୍ତାବ ମଧ୍ୟ ରହୁଛି। ଆଉ ୟା ଉପରେ ବି ଆପଣଙ୍କର ମତ କଣ?
ସରକାର ଏଟାକୁ ବହୁତ ବିଳମ୍ବରେ ପଦକ୍ଷେପ ନେଲେ। ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଏଜିଟେସନ ବଢ଼ିଲା ଏବଂ ହେଲା, ଯେହେତୁ ସେ ନେଇଛନ୍ତି, ତଥାପି କ'ଣ ହବ ତାର ଫଳ ଜଣାପଡ଼ୁନି। ଆପଣ ଯେଉଁ ସେକେଣ୍ଡ ପ୍ରଶ୍ନଟା ପଚାରୁଛନ୍ତି ଯେ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ନିଶ୍ଚୟ ହେଇପାରିବ, ଯଦି ସମସ୍ତେ ସହଯୋଗ କରିବେ, ସରକାର ସହଯୋଗ କରିବେ ଏବଂ ସବୁ ପ୍ୟାରେଣ୍ଟ ସହଯୋଗ କରିପାରିବେ, ନିଶ୍ଚୟ ସବୁ ସ୍କୁଲ ଗୁଡ଼ିକ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ହେଇପାରିବ। କାହିଁକି ନା ନିଶ୍ଚୟ ହେଇପାରିବ, ନିଶ୍ଚୟ
ନା ଯଦି ୱାନ୍ ନେସନ ୱାନ୍ ବୋର୍ଡ ଆସିବ ସେ ସବୁ ପଢିପାରିବ ଢାଞ୍ଚାରେ?
ସବୁ ଢାଞ୍ଚାରେ ପଡ଼ିପାରିବ।
ହେଇପାରିବ, କିନ୍ତୁ ୟାକୁ ପ୍ରପର ପ୍ଲାନିଂ କରି କରିବାର ଅଛି ଏବଂ ସମୟ, ଏଇଟା ସମୟ ଲାଗିବ, ବହୁତ ଦିନ ଲାଗିବ।
ସରକାରଙ୍କ ମାନସିକତା ପ୍ରକୃତରେ ଅଛି କି ଯେ ଶିକ୍ଷାର ବିକାଶ ହଉ ବା ଏ ଯୋଉ ବ୍ୟବସ୍ଥାଟି ଲାଗୁ କରୁଛନ୍ତି ତାକୁ କେମିତି ଠିକ ଢଙ୍ଗରେ କାର୍ଯ୍ୟକ୍ରମ କରିବେ?
ଜମା ଜମା ନୁହଁ। ଏଠି ମୁଁ କହିବି ଏଟା ଜମା ବି ଆମ ସରକାରଙ୍କର, ଓଡ଼ିଶା ସରକାରଙ୍କର ଏଟା ଏତେ ଇଚ୍ଛା ନାହିଁ। କାରଣ ଯଦି ଥାନ୍ତା ସେ କମିଟି ଫର୍ମେସନ କରିନଥାନ୍ତେ।
ଇଏ କଣ ବାଧ୍ୟବାଧକତାରେ ହେଇଛି?
ସେ ବାଧ୍ୟବାଧକତାରେ ହେଇଛି ଏବଂ ଆଇୱାସ୍ ପାଇଁ ହେଇଛି, ଓନ୍ଲି ଆଇୱାସ୍ ପାଇଁ ହେଇଛି, ଅନ୍ୟ କିଛି ନୁହଁ। ଯଦି ପ୍ରକୃତରେ ସରକାର ଚାହିଁଥାନ୍ତେ ଆକ୍ଟ ପାଇଁକା, ଯୋଉଟା ସାର୍ କହିଲେ, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ସେ ଡ୍ରାଫ୍ଟ କମିଟି ଦ୍ୱାରା ସେ ଡ୍ରାଫ୍ଟ ବନେଇଥାନ୍ତେ।
ଓକେ, ଟିକେ ଶୁଣି ନେବା କଟକବାସୀ କଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କର ଅଭିଭାବକ ଏବଂ ପିଲା।
ଅନେକ ସମୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଭିଭାବକମାନଙ୍କ ଭିତରେ ପ୍ରାୟ ଗୋଟିଏ କଥାକୁ ନେଇ ଟଣା ଓଟରା ଦେଖିବାକୁ ମିଳିଥାଏ, ସେଇଟା ହେଉଛି ଫି ଷ୍ଟ୍ରକ୍ଚର। ବହୁତ ଅଧିକ ହେଇଯାଇଛି ସ୍କୁଲ ପିଲାମାନଙ୍କର ଫି। ଏଇ କଥା ଉଠାଇଥାନ୍ତି ଅନେକ ସମୟରେ ଅଭିଭାବକମାନେ ଏବଂ ଏଇ କଥାକୁ ନେଇ ମଧ୍ୟ ଅଦାଲତି ଲଢ଼େଇ ଆମେ ପୂର୍ବରୁ ଦେଖିସାରିଛେ, କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି। ତେବେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କି ଗୋଟେ କମିଟି ଗଠନ କରାଯିବ, ସିଏ ନଜର ରଖିବ, ତାରି ସ୍କାନରରେ ସମସ୍ତ ଘରୋଇ ବିଦ୍ୟାଳୟ ଗୁଡ଼ିକ ରହିବେ, ଏ କଥାକୁ କେମିତି ଗ୍ରହଣ କରୁଛନ୍ତି ଅଭିଭାବକମାନେ, କେମିତି ଦେଖୁଛନ୍ତି, ଆମେ ସିଧାସଳଖ ପଚାରିବା। ଆମ ସହିତ କିଛି ଅଭିଭାବକ ଅଛନ୍ତି ଯେଉଁମାନଙ୍କ ପିଲାମାନେ ବିଭିନ୍ନ ପ୍ରାଇଭେଟ ସ୍କୁଲସରେ ପଢୁଛନ୍ତି, ଇଂଲିଶ ମିଡିୟମ ସ୍କୁଲସରେ ପଢୁଛନ୍ତି। ମହାଶୟ, ଟିକେ ପରିଚୟ ଦେବେ, କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ, କେତେ ସୁବିଧା ପାଇବେ ୟା ଦ୍ୱାରା ଅଭିଭାବକମାନେ?
ପ୍ରଥମ ହେଲା କମିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କରିବ, ତା ଦେହରେ ଯେଉଁମାନେ ଆପଏଣ୍ଟମେଣ୍ଟ ହେବେ ସେମାନଙ୍କର ଏଲିଜିବିଲିଟି କ'ଣ ହେବା ଉଚିତ, ସେଟା ପ୍ରଥମେ ଗୋଟେ ବଡ଼ ପ୍ରଶ୍ନ। ସେମାନଙ୍କ ଡ୍ୟୁଟି ରେସ୍ପନ୍ସିବିଲିଟି କ'ଣ ହେବା ଉଚିତ, ସେମାନଙ୍କ ସ୍କୋପ୍ ଅଫ୍ ଅପରେସନ୍ କ'ଣ ହେବା ଉଚିତ, ବହୁତ ଗୁଡ଼ିଏ ପ୍ରଶ୍ନ ରହିବ ଏଥିରେ, ଯେଉଁଥିରେ କି ବାରମ୍ବାର ସନ୍ଦେହ ସୃଷ୍ଟି କରିବ ପ୍ୟାରେଣ୍ଟସ୍ମାନଙ୍କ ମନରେ। କାରଣ ବହୁତ ସମୟରେ ଦେଖାଯାଇଛି ସ୍କୁଲ କର୍ତ୍ତୃପକ୍ଷ ଏବଂ ସରକାରୀ ଗୋଟେ ମିଳି ଭଗତରେ ଅଭିଭାବକମାନଙ୍କ ସ୍ୱାର୍ଥକୁ ବାରମ୍ବାର ବଳି ପକାଇ ଦିଆଯାଇଛି ବିଭିନ୍ନ ପ୍ରାଇଭେଟ ସ୍କୁଲମାନଙ୍କର ଷଡ଼ଯନ୍ତ୍ରରେ। ତେଣୁ ଏଇ ଯେଉଁ କମିଟି ଆପଏଣ୍ଟମେଣ୍ଟ ହେବ, ଏଥିରେ ସ୍ୱଚ୍ଛତା ରହିବା ଦରକାର ଏବଂ ପ୍ୟାରେଣ୍ଟସ୍ମାନଙ୍କର ଏଥିରେ ବି ବହୁତ ଭାଗିଦାରୀ ରହିବା ଦରକାର ଆପଏଣ୍ଟମେଣ୍ଟରେ।
ତାହେଲେ ଗୋଟେ କିଛି ସ୍ୱଚ୍ଛ ବାତାବରଣ ସୃଷ୍ଟି ହେଇପାରିବ।
ଆମ ସହିତ ଅଛନ୍ତି ଆଇନଜୀବୀ ଆପ୍ତକାମ ମିଶ୍ର ଅଛନ୍ତି, ଅଭିଭାବକ ସଂଘର ସେ ମଧ୍ୟ ସଭାପତି ରହିଛନ୍ତି ଏବଂ ଅଦାଲତି ଲଢ଼େଇ ମଧ୍ୟ ଲଢ଼ିଛନ୍ତି ଏଇ ଫି ହାଇକ୍କୁ ନେଇ। ମହାଶୟ, କ'ଣ କହିବେ, କେମିତି ଦେଖୁଛନ୍ତି, ରୋକ ଲାଗିପାରିବ ଯେଉଁ ଅହେତୁକ ଫି ବୃଦ୍ଧି କରୁଛନ୍ତି ବିଭିନ୍ନ ସ୍କୁଲସ ମାନେ ଏବଂ ଏଇ ଯେଉଁ ଫି ଷ୍ଟ୍ରକ୍ଚର ଏଇ କମିଟି ଡିସାଇଡ୍ କରିବ ଏବଂ ଅଧିକ ଫି ଯେଉଁମାନେ ନେଉଛନ୍ତି ସେମାନଙ୍କୁ ମଧ୍ୟ ଫେରେଇବାକୁ କୁହାଯିବ, କେମିତି ଦେଖୁଛନ୍ତି ୟାକୁ?
ପ୍ରଥମ କଥା ହେଲା, ସରକାର ଯେଉଁ ନିଷ୍ପତ୍ତିଟି ନେଲେ ଯେ ଫି ଷ୍ଟ୍ରକ୍ଚର କମିଟି, ଫି ବୃଦ୍ଧିକୁ ରୋକ ଲଗାଇବା ପାଇଁ କମିଟି ତିଆରି ହେବ, ବର୍ତ୍ତମାନ ଆପଣଙ୍କର ଏଜୁକେସନ୍ କରିକୁଲମଟା ହିଁ ଡିଫେକ୍ଟ। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିଟା କେତେ ଦୂର କାର୍ଯ୍ୟକାରୀ ହେବ ତାହା ସନ୍ଦେହ ନା। ମୁଁ ଏଇଥିପାଇଁ କହିବି, ଗୋଟେ ଛୋଟ ଉଦାହରଣଟେ ଦେଉଛି। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲ କେଉଁ ହିସାବରେ ପଇସା ନେଉଛନ୍ତି? ସେମାନେ କହୁଛନ୍ତି ଆମେ ଏକ୍ସ ଫାସିଲିଟି ଦେଉଛୁ, ଆଉ ଗୋଟେ ସ୍କୁଲ କହୁଛି ମୁଁ ୱାଇ ଫାସିଲିଟି ଦେଉଛି। ତ ଏ ଯେଉଁ ଫାସିଲିଟିଟା ଦେଉଛନ୍ତି ସେଟା ଏଜୁକେସନାଲ କରିକୁଲମରେ ଅଛି କି? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ତେଣୁ କମିଟି ବର୍ତ୍ତମାନ ଏଟା ଉପରେ ନିର୍ଦ୍ଧାରଣ କରିବ କି ଯେ ଏଇ ଫାସିଲିଟି ମିନିମମ୍ ଫାସିଲିଟି ରହିବା ଦରକାର, ମ୍ୟାକ୍ସିମମ୍ ଫାସିଲିଟି ରହିବା ଦରକାର। ଏ ବିଷୟରେ ଯଦି କୌଣସି ଗାଇଡ଼ଲାଇନ୍ ହେଇପାରିବନି, ତେଣୁ କମିଟିର କୌଣସି ମୂଲ୍ୟ ହିଁ ନାହିଁ।
ତାଙ୍କର ଯଦି ସେମିତି ସେମାନେ ଏକ୍ସପିରିଏନ୍ସ ହୋଲ୍ଡର ନ ହେଇଥିବେ, ତାହେଲେ ସେମାନେ ତାଙ୍କର ମନ୍ତବ୍ୟ ଠିକ୍ସେ ଦେଇପାରିବେନି, ସେଟା ଠିକ୍ସେ କ୍ୟାରି ଆଉଟ୍ ହେଇପାରିବନି। ତେଣୁ ସେଇଭଳିଆ ଅଭିଭାବକ ଥିବା ଦରକାର ଯେଉଁମାନଙ୍କର ଏକ୍ସପିରିଏନ୍ସ ସେମିତି ନ ହଉ, fees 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 without facilities ସେଇଟା ନ ହଉ।
କିଭଳି ଢଙ୍ଗରେ ଏଇ କମିଟି ତାର କାର୍ଯ୍ୟ କରୁଛି ଏବଂ ବାସ୍ତବିକ କମିଟି ଗଠନ ଯେଉଁ କରାଯିବ, କେଉଁ ଢଙ୍ଗରେ କରାଯାଉଛି, ତାର କାର୍ଯ୍ୟକାରିତା କ'ଣ ରହୁଛି, ଏସବୁ ନିର୍ଭର କରିବ ଆଗାମୀ ଦିନରେ ଯେ ବାସ୍ତବିକ ଘରୋଇ ବିଦ୍ୟାଳୟ ଗୁଡ଼ିକର ଯେଉଁ ଫି ଷ୍ଟ୍ରକ୍ଚର ରହିଛି ତା ଉପରେ ଗୋଟେ ଅଙ୍କୁଶ ଲାଗିପାରିବ କି ନାହିଁ, ଗୋଟେ ରୋକ ଲଗାଯାଇପାରିବ କି ନାହିଁ, ସେ ଚିତ୍ର ସ୍ପଷ୍ଟ ହେବ।
ଓକେ, କାର୍ଯ୍ୟକ୍ରମ ଶେଷ ଭାଗରେ ଯୁଗଳ ସାର୍ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ରକୃତରେ ସନ୍ଦେହ ପ୍ରକଟ କରୁଛନ୍ତି ସମସ୍ତେ କମିଟିକୁ ନେଇ, କେମିତି କାର୍ଯ୍ୟ କରିବ, କିଏ ସେଥିରେ ରହିବେ ଏବଂ କୋଉଭଳି ଭାବରେ ଇଏ ଅଙ୍କୁଶ ଲଗାଇବ ଏବଂ ଅଭିଭାବକଙ୍କର ସ୍ୱାର୍ଥ ରହିବ କି ନାହିଁ। ତ କ'ଣ ଆପଣଙ୍କ ମତ ରହିବ, ଓଭରଅଲ୍ ଆପଣଙ୍କର ମତ, କ୍ୱିକ୍ କମେଣ୍ଟ।
ମୋର ପ୍ରଥମ ମତ ହେଲା ଯେ ଯେଉଁ କମିଟି ହେଉଛି, ଏଇଟା ଗୋଟେ ନ୍ୟୁଟ୍ରାଲ କମିଟି ହେବା ଦରକାର, ଯିଏକି neither parent or principal of any school or owner of any school ସେ କମିଟି ରହିବା।
ଓକେ, କାର୍ଯ୍ୟକାରିତା ତାର।
ଯାହା ସେ ଅଭିଭାବକ କହିଲେ ଯେ କମିଟିର ଗୋଟେ ଯେଉଁମାନେ ମେମ୍ବର ହେବେ ସେମାନଙ୍କର ଗୋଟେ କ୍ୱାଲିଟି କ'ଣ ରହିବ, ସେମାନଙ୍କର ଗୋଟେ ଇଏ ରହିବ, କେମିତି କେଉଁ ଫ୍ରେମୱାର୍କ ଭିତରେ କାମ କରିବେ, ଏସବୁ ଜିନିଷ ରହିବ। ଏବଂ ସେମାନେ ସବୁ ସ୍କୁଲକୁ ଏନକ୍ୱାରି କରି ବୁଝନ୍ତୁ କେଉଁ ସ୍କୁଲ କେଉଁ ରକମ ଫାସିଲିଟି ଦେଉଛି ପିଲାମାନଙ୍କୁ, ପ୍ୟାରେଣ୍ଟମାନଙ୍କୁ, ସେଇ ଅନୁସାରେ ସେମାନେ ତାଙ୍କର ଟ୍ୟୁସନ୍ ଫିଟା ଫିକ୍ସ ଅପ୍ କରାଯାଉ। କମିଟିରେ ମେମ୍ବର ଯେଉଁମାନେ ରହିବେ ସେ ନାଇଦର ଗଭର୍ଣ୍ଣମେଣ୍ଟର ରହିବେନି କିମ୍ବା କୌଣସି ଅର୍ଗାନାଇଜେସନର ରହିବେନି, ଗୋଟେ ନ୍ୟୁଟ୍ରାଲ ବଡି ରହିଲେ ଭଲ ହେବ। ଏବଂ ଆଉ ଯେଉଁ ଫିଟା ଯଦି ଅଧିକା ହେଇଛି ସେ କେସ୍ ନିଶ୍ଚୟ ଫେରସ୍ତ କରାଯାଉ, କାହିଁକିନା ସବୁ ପଇସାର ପ୍ରତ୍ୟେକ ପାଇର ରିଟର୍ନ ପାଇବା ଦରକାର, ପ୍ୟାରେଣ୍ଟ ରିଟର୍ନ ପାଇବା ଦରକାର।
ଆଚ୍ଛା,
ଯଦି ଆମେ କ୍ୱାଲିଟି ଦେଇପାରୁନୁ, ତେଣୁ ଆମେ ତାଠୁ ପଇସା ନେବାର କଥା ନୁହେଁ। ଆମେ ଯଦି ଭଲ ଏଜୁକେସନ୍ ଦେଇପାରୁଛୁ, ଭଲ କ୍ୱାଲିଟି ଏଜୁକେସନ୍ ଦେଇପାରୁଛୁ, ତାହେଲେ ଆମକୁ ପଇସା।
ଓକେ, ମ୍ୟାଡାମଙ୍କର ଆପଣଙ୍କର ଗୋଟେ କ୍ୱିକ୍ କମେଣ୍ଟ ଲାଷ୍ଟ।
ନା, ମୋର ଗୋଟିଏ କଥା କହିବାର ଅଛି, ଯଦି ପ୍ରକୃତରେ ସରକାର ଚାହୁଁଛନ୍ତି ଆମମାନଙ୍କୁ ନ୍ୟାୟ ମିଳୁ, ତେବେ ସେ କମିଟି ନୁହଁ, ଆକ୍ଟ ଯୋଉ ଲରେ ହେବା କଥା ସେଇ ଲେଭେଲରେ ଆକ୍ଟ ଫର୍ମେସନ କରନ୍ତୁ ଏବଂ ବଡି ତାର ଯେମିତି ଆସେମ୍ବଲି ଡିସ୍କସନ ହେଇ ଆକ୍ଟ ହେବା କଥା ଆକ୍ଟ ହଉ, ଆକ୍ଟ ହେଇଗଲେ ପ୍ରକୃତରେ ସାମ୍ନାକୁ ଆସିବ। ଦ୍ୱିତୀୟ, ଯୋଉ ଯୋଉ କ୍ରାଇଟେରିଆ ସବୁ ଅନ୍ୟ ଷ୍ଟେଟ୍ ମାନେ ରଖିଛନ୍ତି ଫି ଫିକ୍ସେସନ ପାଇଁକା, ସେଇ କ୍ରାଇଟେରିଆ ଗୁଡାକୁ ମଧ୍ୟ ସରକାର ଦେଖନ୍ତୁ ଯେ କେତେ ହବ, ଗୋଟେ ମଧ୍ୟବିତ୍ତ ଲୋକର ପର କାପିଟା ଇନକମ କେତେ ବଢୁଛି ବର୍ଷକୁ, ସେଇ ହିସାବରେ ବି ଫି ଫିକ୍ସେସନ ହେବା ଦରକାର। ନୁହଁ କି ଆମେ ଘୋଡା ଚଢିବାକୁ କହିବୁ, ଏସି ଦବୁ କହିବୁ କରି ପଇସାଟାକୁ ମନ ଇଚ୍ଛା ବଢିବୁ। ଦ୍ୱିତୀୟ କଥା ହଉଛି ସିବିଏସ୍ଇ, ଆଇସିଏସ୍ଇ, ଏଚଏସସି ଗୋଟିଏ ଗୋଟିଏ କରିକୁଲମ, ସେଇ ଭିତରେ ଦେଇକି ପିଲା ପଢୁଛନ୍ତି। ତ ସରକାର ନିର୍ଦ୍ଧାରଣ କରନ୍ତୁ ଏଇ କୋର୍ସରେ ଯିଏ ପାଠ ପଢେଇବ ତାର ଫିଟା ଏତିକିରୁ ଅଧିକ ହବ ନାହିଁ, କାରଣ ପାଠ ଗୋଟିଏ, ସ୍କୁଲକୁ ବିଲ୍ଡିଂ ଦେଖିକି ଆମେ ପିଲାଙ୍କୁ ଛାଡ଼ିନୁ।
ଆଚ୍ଛା,
ଯଦି
ଓକେ ସାର୍, ଯାହା ହବ ପ୍ରକୃତରେ ଆପଣ ରାଜି ହେବେ କି ଏଇ ଯୋଉ ଆପଣଙ୍କ ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ବା?
ଯାହା କମିଟି ହଉ, ଯାହା ହଉ, ଯାହା ହେଉଛି ହଉ, ମୋର ଗୋଟେ ଅନୁରୋଧ ସବୁ ସ୍କୁଲମାନଙ୍କୁ, ପ୍ରିନ୍ସିପାଲମାନଙ୍କୁ, ଟିଚରମାନଙ୍କୁ, ଭଲ ମଣିଷ ଗଢ଼ନ୍ତୁ, ଫ୍ୟାସିଲିଟି ଯେତିକି ଦରକାର ଦିଅନ୍ତୁ। Academically they should be strong. ପିଲା ଗୋଟେ ଭଲ ମଣିଷ ହେଇକି ବହୁତ ଭଲ ଭାବରେ ରହୁ, ବାପା ମାଆଙ୍କର ସେବା କରୁ, ଦେଶର ସେବା କରୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି, ମ୍ୟାଡାମ ସଂଯୁକ୍ତା ପାଣିଗ୍ରାହୀ ଏବଂ ଡକ୍ଟର ସ୍ୱରୂପାନନ୍ଦ ମିଶ୍ର। ଏଠି ଆମେ ଦର୍ଶକମାନଙ୍କୁ ପ୍ରଶ୍ନ ପଚାରିଥିଲୁ ଯେ ପ୍ରକୃତରେ ଫି ନିର୍ଦ୍ଧାରଣ କମିଟି ଶିକ୍ଷାର ବ୍ୟବସାୟୀକରଣ ଉପରେ ରୋକ ଲଗାଇ ପାରିବ କି? 81% ଦର୍ଶକ କହିଛନ୍ତି ଯେ ହଁ, ଯେ ଫି ନିର୍ଦ୍ଧାରଣ କମିଟି ଏଥିରେ ରୋକ ଲଗାଇ ପାରିବ ଏବଂ 19% ଦର୍ଶକ ସେମାନଙ୍କର ମତକୁ ଅସ୍ୱୀକାର କରିଛନ୍ତି ବା ବ୍ୟବସାୟୀକରଣ ଉପରେ ରୋକ ଲାଗିପାରିବ ନାହିଁ। ଏହା ହେଉଛି ଦର୍ଶକମାନଙ୍କର ମତ। ଯେ ଦର୍ଶକ ବନ୍ଧୁ, ଯେ ଆମେ ଏ କଥା ଶେଷରେ କହି ରଖୁଛୁ ଯେ ପ୍ରକୃତରେ ଏ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା ଯେ ସରକାର ଏ ନିୟନ୍ତ୍ରଣ କମିଟି ଗଠନ କରିଛନ୍ତି, ତାହାର କାର୍ଯ୍ୟକାରିତା ତ ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ସମୟରେ କୁହାଯାଇ ପାରିବନି ଯେ କିଛି କରିପାରିବନି ବା ଅକାମୀ ହେଇଯିବ ବା ଏମିତି କିଛି କଥା କୁହାଯାଇ ନପାରେ ବା ଏହା ବହୁତ ଆର୍ଲି ହେଇପାରେ। କିନ୍ତୁ ଏହା ଆଶା ରଖାଯିବ ଯେ ପ୍ରକୃତରେ ଶିକ୍ଷା ପିଲାର ଭବିଷ୍ୟତ ଗଢ଼ିବା ପାଇଁ ହଉ, କିନ୍ତୁ ଏଠି ବ୍ୟବସାୟୀକରଣ ନାଁରେ ଯେଉଁ ପିଲାମାନଙ୍କ ସହିତ ଅଭିଭାବକ ସହିତ ଯେଉଁ ଖତରନାକ ଖେଳ ଖେଳାଯାଉଛି ବା ସେମାନଙ୍କୁ ଏକ ମାନସିକ ଚାପରେ ରଖାଯାଉଛି, ତାହା ଅତ୍ୟନ୍ତ ନ ହଉ। ଏଥିରେ ଶିକ୍ଷାର ଉନ୍ନତି ହେବ, ରାଷ୍ଟ୍ରର ଉନ୍ନତି ହେବ ଏବଂ ପିଲାର ଉନ୍ନତି ହେବ, ତା ସହିତ ସରକାରର ମଧ୍ୟ ଉନ୍ନତି ହେବ। ସମୟ ସରିଛି ଦର୍ଶକ ବନ୍ଧୁ, ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।